ନ୍ୟୁଜ 18 ଓଡ଼ିଆର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ।
ନମସ୍କାର, ନମସ୍କାର।
ମ୍ୟାଡାମ, ଆପଣ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଇ ସାରିଲେଣି। ଏଇ ଇଣ୍ଟରଭ୍ୟୁଟି ପ୍ରଧାନମନ୍ତ୍ରୀ ଆସିବାର କିଛି ଘଣ୍ଟା ପୂର୍ବରୁ ଜନତାଙ୍କ ପାଖକୁ ପହଞ୍ଚିବ। ସୁଭଦ୍ରାକୁ ନେଇକିରି ଶେଷରେ ସବୁ ପ୍ରଶ୍ନର ଉତ୍ତର ଆଜି ଜନତା ପାଇଯିବେ, ଏ ପ୍ରକାର ମୁଁ ଆଶା କରିବି। ମ୍ୟାଡାମ, ସୁଭଦ୍ରା ଯୋଜନାକୁ ଯିବା ପୂର୍ବରୁ କେବଳ ଗୋଟିଏ କଥା ପଚାରିବି ଆପଣଙ୍କୁ ଯେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି, କଣ୍ଟାକ୍ଟ ହେଇସାରିଲାଣି ଯେ କେତେବେଳେ କଣ ପହଞ୍ଚିବେ ଆଉ ତାଙ୍କର କଣ ପ୍ରୋଗ୍ରାମ ରହିଛି, ଆଉ ଜନ୍ମଦିନ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳିବେ, କେତେ ସ୍ପେଶାଲ ତାଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ମ୍ୟାଡାମ?
ଦେଖନ୍ତୁ, ଆମେ ତ ଭାବୁଛୁ ଆମ ସୌଭାଗ୍ୟ କି ଘୋଷଣା କରିଥିଲେ ମୋଦି ଗ୍ୟାରେଣ୍ଟିରେ ସୁଭଦ୍ରା, ପ୍ରଧାନମନ୍ତ୍ରୀ ନିଜ ମୁହଁରେ କହିଥିଲେ ସୁଭଦ୍ରା ଯୋଜନା ମା ଭଉଣୀଙ୍କ ପାଇଁକି ଦିଆଯିବ ବୋଲି। ଏବଂ ଗୋଟେ ଅଦ୍ଭୁତପୂର୍ବ ସଂଯୋଗ କି ସେପ୍ଟେମ୍ବର 17 ତାଙ୍କର ଜନ୍ମଦିନ ଏବଂ ଆମର ସୁଭଦ୍ରା ଯୋଜନାର ସେଦିନ ଲୋକାର୍ପଣ ହେବ। ସୁଭଦ୍ରା ଯୋଜନା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ିବ। ତେଣୁ ମୁଁ ଭାବୁଛି ୟାଠୁ ବଡ଼ ପ୍ରଧାନମନ୍ତ୍ରୀଙ୍କୁ ବି ମନେ ରହିବ ଏବଂ ଓଡ଼ିଶାର କୋଟିଏରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ବି ମନେ ରହିବ, ଯେଉଁ ଭାଇ କଥା ଦେଇଥିଲା ଜନ୍ମଦିନରେ ଆସି କଥା ରଖିଲା।
ମନେ ରହିବ। ହଁ, ଭାଇ ଆସୁଛି ଟଙ୍କା ଦବ ନାଇଁ କି? ମ୍ୟାଡାମ, ସୁଭଦ୍ରା ଯୋଜନାକୁ ନେଇକିରି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆପଣ ଦୂର କରିଛନ୍ତି, ଆଉ ଯୋଉ ନମ୍ବର ବି ଦେଇଛନ୍ତି ଫୋନ କରିକିରି ଜାଣିବା ପାଇଁ, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦୂର ହେଇଛି। ତଥାପି ବି ପ୍ରତି ଗଳି କନ୍ଦି ଆପାର୍ଟମେଣ୍ଟ ସବୁ ଜାଗାରେ ସୁଭଦ୍ରାର ଚର୍ଚ୍ଚା। ଆମେ ସୁଭଦ୍ରାର ଖବର ପ୍ରସାରଣ କଲେ ବି କଣ ନୂଆ କଥା ଆସିଗଲା କି, ତାକୁ ନେଇକି ଲୋକମାନଙ୍କ ମନରେ ପ୍ରଶ୍ନ। ଯାହା ଆଜି ଆସୁଛି ତଥ୍ୟ ଯେ 50 ଲକ୍ଷରୁ ଅଧିକ ମହିଳା କନେକ୍ଟ ହେଇସାରିଲେଣି ଏଇ ପ୍ରୋସେସରେ ମ୍ୟାଡାମ, ରେଜିଷ୍ଟ୍ରେସନରେ।
ରେଜିଷ୍ଟ୍ରେସନ ସରିବ
ଏଇ 50 ଲକ୍ଷରୁ ଯୋଗ୍ୟ ଅଯୋଗ୍ୟ ବଛା ସରିଲାଣି କି ମ୍ୟାଡାମ, ନା ଆହୁରି ପ୍ରୋସେସ ଲାଗିବ? କାରଣ ଆଉ 2 ଦିନ ରହିଲା।
15 ତାରିଖ, ଆହୁରି 15 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ କରିବେ ତାରି ଉପରେ ଆଧାରିତ ହେଇ ହେବ। 15 ଭିତରେ ଯେତେ ଯୋଗ୍ୟ ହିତାଧିକାରୀଙ୍କର ଆପ୍ଲିକେସନ ଆସିଥିବ ତାର ଭେରିଫିକେସନ ହେବ।
ମ୍ୟାଡାମ, 17 ତାରିଖ ବି କିଏ ଚାହିଁଲେ ରେଜିଷ୍ଟ୍ରେସନ କରିପାରିବ ତ?
ରେଜିଷ୍ଟ୍ରେସନ କରିପାରିବେ, 17 ତାରିଖ କରିପାରିବେ, 17ର ପରେ ବି କରିପାରିବେ।
17 ତାରିଖ ବି କରିପାରିବ। ହଁ
ସୁଭଦ୍ରାର ଏଇ ଯୋଉ ପ୍ରଥମ କିସ୍ତି, ଇଏ ସୁଭଦ୍ରାରେ ଥିବା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ।
ହଁ ଓକେ,
ଯିଏ ଯେତେବେଳେ ରେଜିଷ୍ଟ୍ରେସନ ହବ, ଭେରିଫିକେସନ ହେଇଯିବ, ସେ ତାଙ୍କ ପଇସା ଇଏ କିସ୍ତିଟି ମିଳିଯିବ।
ହଁ
ଇଏ କିସ୍ତି ଯଦି ଅକ୍ଟୋବରରେ ବି କିଏ କରିବ, ତାହେଲେ ଏଇ କିସ୍ତିର ପଇସା ବି ସେ ପାଇବେ।
ହଁ
ତେଣୁ ସୁଭଦ୍ରାର ଏଇ ଯୋଉ 5000 ପ୍ରଥମ କିସ୍ତି ଯିବ, ସିଏ ଏବେ 50 ଲକ୍ଷ ହେଇଛନ୍ତି ବୋଲି ଯେ ଖାଲି 50 ଲକ୍ଷଙ୍କୁ ଯିବେ ଏମିତି ନୁହେଁ।
ହଁ ହଁ
ଏଥିରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ହୁଏତ ସର୍ଭର ଡାଉନ ପାଇଁ କିଛି କାରଣ ପାଇଁ ବିଳମ୍ବ ହେଉଥାଏ, କିନ୍ତୁ ଶେଷ ହିତାଧିକାରୀ ରେଜିଷ୍ଟ୍ରେସନ ଯାଏ ଏ କିସ୍ତି ଚାଲିବ।
ହୁଁ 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 ତଥାପି ମ୍ୟାଡାମ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଅଛି ଯେ କୋଉମାନେ ପାଇବେ ଏଇ 50 ଲକ୍ଷରୁ? ତ 50 ଲକ୍ଷ ପାଇବେନି, କେହି ବି କରିଦେଇଥିବେ ରେଜିଷ୍ଟ୍ରେସନ। କେତେ ତଥାପି କଟିବେ ଏଇ 50 ଲକ୍ଷରୁ? ସେମିତି କିଛି ତଥ୍ୟ ଆପଣଙ୍କ ପାଖକୁ ପହଞ୍ଚିଲାଣି କି?
ଦେଖନ୍ତୁ, ଯେତେବେଳେ ଲୋକାର୍ପିତ ହୁଏ, ଲୋକାର୍ପିତ ଗୋଟେ ସାମ୍ପଲ ହୁଏ।
ହଁ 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 ହଁ
ସପୋଜ ହଠାତ୍ କୋଟିଏ ଲୋକଙ୍କୁ ତ ମିଳିଯିବନି, ଗୋଟେ ସାମ୍ପଲ ଦିଆହେଇଯିବ, ତାପରେ ସମସ୍ତଙ୍କୁ ଦିଆହେଇଯିବ।
ହଁ
ତେଣୁ ଇଏ ଲୋକାର୍ପିତ ଯୋଉ ହବ, ମୋଟେ 5 ଜଣରୁ 10 ଜଣ ଭିତରେ ମହିଳା ପ୍ରଧାନମନ୍ତ୍ରୀଙ୍କ ହାତରୁ ସେଇଟାକୁ ନେବେ।
ହୁଁ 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 ହୁଁ
ତାପରେ ପ୍ରଧାନମନ୍ତ୍ରୀ ସୁଇଚ ଦେଇକିରି ସମସ୍ତଙ୍କୁ ସେଇଟା ପହଞ୍ଚେଇବେ।
ହଁ
ତେଣୁ ମୁଁ ଭାବୁଛି ସମସ୍ତେ ଆଶାରେ ରହିବା କଥା ଯେ ମୋଦି ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠେଇ ଦେଇଥିବେ।
ହୁଁ ହୁଁ ଯାହା ଯାହା ଆକାଉଣ୍ଟକୁ ସେଦିନ ଟଙ୍କା ନଗଲା ମନ ଦୁଃଖ କରିବେ ଯେ।
ଯେତେ ଜଣ ନାଇଁ, କେହି କରିବେନି।
ହଁ
ସମସ୍ତେ ଜାଣିଛନ୍ତି, ଭରସା ଅଛି, ବହୁତ ପ୍ରତିବଦ୍ଧତା ଅଛି ଏ ସରକାରର, ଯାହା କହିଛି ତା କରିବ।
ହଁ ହୁଁ
ଏବଂ ସାଧାରଣ ଲୋକ ସୁଭଦ୍ରା ପାଇଁ ଯେଭଳି ଆବେଗ ତିଆରି କରିଛନ୍ତି ତଳେ, ନିଶ୍ଚିତ ଭାବେ ତାଙ୍କୁ ସୁଫଳ ମିଳିବ।
ହୁଁ ମ୍ୟାଡାମ, ଯୋଉ 5 ଜଣ 10 ଜଣ ପ୍ରଧାନମନ୍ତ୍ରୀଙ୍କ ହାତରୁ ନେବେ ସୁଭଦ୍ରା ଟଙ୍କାର ଯୋଉ ହବ ଷ୍ଟେଜରେ, ସେ 5-10 ଜଣଙ୍କୁ ଆପଣ ବାଛିଲେଣି ନା ବାଛି ନାହାନ୍ତି ଏବେ ଯାଏଁ? ନା ସେଇଟା ବି ଗୋଟେ?
ପ୍ରୋସେସରେ ଆସିବ, ସେଇଟା ସିକ୍ରେଟ ଥିବ, ପ୍ରୋସେସରେ ଆସିବ।
ହଁ, ତଥାପି କୋଉ କୋଉ ଜିଲ୍ଲାର ମହିଳାମାନେ ପାଇବେ ଟିକେ ଆମ ଦ୍ଵାରା ଯଦି ଜାଣିପାରିବେ?
ନ୍ୟାଚୁରାଲି ସମସ୍ତେ ଓଡ଼ିଶା ସାରାର ମହିଳାମାନେ ଆସୁଥିବେ, ସବୁ ପଞ୍ଚାୟତର ମହିଳାମାନେ ଆସିବେ ଏବଂ ସମସ୍ତଙ୍କୁ ସେଇଦିନ ସୁଭଦ୍ରା ଯିବ।
ହଁ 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 ହୁଁ ହୁଁ
ମାନେ ମତେ ଲାଗୁଛି ଓଡ଼ିଶାର ପ୍ରତି ଗାଁରେ ସୁଭଦ୍ରା ପହଞ୍ଚିବ।
ଏବଂ କେତେ ଜଣଙ୍କୁ ପହଞ୍ଚିବ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ସମସ୍ତଙ୍କୁ ଦେବୁ। We are committed କି କୋଟିଏରୁ ଉର୍ଦ୍ଧ୍ୱ ଯିଏ ବି ହିତାଧିକାରୀ ଇଏ ପ୍ରଥମ କିସ୍ତି ସେ ପାଇବେ।
ମ୍ୟାଡାମ, ଯୋଉ ଡାଉଟଟା ଲୋକମାନଙ୍କ ମନରେ ଅଛି ଯେ ଆପଣ ଯୋଉ କଥା କହିଲେ ଯେ ଜଣେ ଅକ୍ଟୋବରରେ ଯଦି ରେଜିଷ୍ଟ୍ରେସନ କରୁଛି ସିଏ ବି ପାଇବ, ଯଦି ଜଣେ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ରେଜିଷ୍ଟ୍ରେସନ କରୁଛି ସିଏ ବି ପାଇବ, ଆପଣ ଆଉ ଗୋଟିଏ ଗଣମାଧ୍ୟମରେ କହିସାରିଛନ୍ତି। ମୁଁ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ମାର୍ଚ୍ଚ 8 ପୁଣି ଆସିଯିବ, ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିର ସମୟ ହେଇଯାଇଥିବ, ଯୋଉ ରେଜିଷ୍ଟ୍ରେସନ ପ୍ରକ୍ରିୟା ହେଇଥିବ ଆମେ କହିପାରିବା କି ମାର୍ଚ୍ଚ 7 ପର୍ଯ୍ୟନ୍ତ ହବ ଆଉ ତା ପୂର୍ବ କିସ୍ତି ସମସ୍ତେ ପାଇବେ?
ପୂର୍ବରୁ ହେଇଯିବ। ମତେ ଲାଗୁଛି କି ଡିସେମ୍ବର ପୂର୍ବରୁ ନିଶ୍ଚିତ ଭାବେ ସୁଭଦ୍ରାର ପ୍ରଥମ କିସ୍ତି ସମସ୍ତଙ୍କ ପାଖେ ପହଞ୍ଚି ସାରିଥିବ।
ତଥାପି ଜଣଙ୍କର ଯଦି, ଯେହେତୁ ଆପଣ କହିଦେଇଛନ୍ତି ଡେଡଲାଇନ ନାହିଁ, ଅସୁବିଧା କାରଣରୁ ଜଣେ ଜାନୁଆରୀ ଯଦି ରେଜିଷ୍ଟ୍ରେସନ କଲା, ଫାଷ୍ଟ କିସ୍ତି ପଇସା ପାଇବ କି ନାହିଁ?
ନାହିଁ, କରିବ, ନିଶ୍ଚିତ ପାଇବ। ମା ବ୍ୟାଙ୍କ ସରକାରରେ କୁହାହେଇଛି କି ଶେଷ ହିତାଧିକାରୀ ଯୋଡ଼ା ହବ ଏବଂ ସମସ୍ତେ ପ୍ରଥମ କିସ୍ତିରୁ ପାଇବେ।
ଓକେ।
ତେଣୁ ଯେଉଁମାନେ ଆମେ ସେଇଥିପାଇଁ କହିଛୁ ରସ୍ କରନ୍ତୁନି, ଆସ୍ତେ ଆସ୍ତେ ଯେତିକି ଆମ ପାଖେ ସିଷ୍ଟମ ଅଛି ତାରି ଭିତରେ ଆମେ କରିବା, eKYC କରିବା, ଆମେ ଚେଷ୍ଟା କରିବା କି 100% ଫୁଲ ପ୍ରୁଫ୍ ହଉ କି ଆମ ହିତାଧିକାରୀ ଯେଉଁମାନେ ଯୋଗ୍ୟ ସେମାନେ ପାଆନ୍ତୁ ବୋଲି।
ହଁ।
ତେଣୁ ଏଥିରେ ଯିଏ ଯେତେବେଳେ ରେଜିଷ୍ଟ୍ରେସନ କରୁଥିବ ସେ ସେତେବେଳେ ପ୍ରଥମ କିସ୍ତି ପାଇଯାଉଥିବ।
ମ୍ୟାଡାମ, ଆଉ ଗୋଟିଏ ଡାଉଟ ବି ଅଛି। ଠିକ ଅଛି, ଆପଣ କହୁଛନ୍ତି ଯେ ଡିସେମ୍ବର ପୂର୍ବରୁ ସମସ୍ତଙ୍କର ରେଜିଷ୍ଟ୍ରେସନ ସରିଯାଇଥିବ।
ସରିଯିବ, ଯୋଉ ସ୍ପିଡରେ ଚାଲୁଛି ମାନସ ବାବୁ।
ଇନ୍ ହଁ।
ତେଣୁ ଯେତେବେଳେ ଆମେ ଟାର୍ଗେଟଟା କେତେ ହେଉଛି, ଆମେ କୋଟିଏ 30 ଇଲେକ୍ସନ କମିଶନର ଡାଟାରେ ହେଉଛି କି ଯୋଉ ଡାଟା ଅଛି ଜନଗଣନାରେ କୋଟି 8 ଲକ୍ଷ।
କୋଟି 8 ଲକ୍ଷ ଯୋଉଟା ଅଛି। ହଁ।
ତେଣୁ ଯାହା ବି ହବ, ଯେତେ ଅଧିକ ବି ହବ, ସମସ୍ତଙ୍କୁ ସୁଭଦ୍ରା ମିଳିବ
ମ୍ୟାଡାମ, ଇନ କେସ୍ ଗୋଟେ ଡାଉଟ ଯେ ଭାବନ୍ତୁ ବହୁତ ଅସୁବିଧା କାରଣରୁ ଜଣେ ରେଜିଷ୍ଟ୍ରେସନ କରିପାରିଲା ନାହିଁ, ସିଏ ଯଦି 2025 ମାର୍ଚ୍ଚ 8 ପରେ ରେଜିଷ୍ଟ୍ରେସନ କରିବ ତାହେଲେ ସେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଦିଟା ଯାକ ପାଇବ ନା କେବଳ 5000 ପାଇବ?
ନିଶ୍ଚୟ ଭାବେ। ମତେ ଲାଗୁଛି ମାର୍ଚ୍ଚ 8 ପୂର୍ବରୁ ଆମ ପାଖେ ସମୟ ହେଇଯାଇଥିବ, ଇଏ ସମସ୍ୟା ସେକେଣ୍ଡ କିସ୍ତି ପାଇଁ କିଛି ବି ନଥିବ, ତା ପୂର୍ବରୁ ସବୁ ସର୍ଟ ଆଉଟ୍ ହେଇଥିବ।
ହଁ, ସବୁ ସରିଯାଇଥିବ। ଖାଲି କ୍ଲାରିଫିକେସନ ସହିତ ଗୋଟେ କଥା ଜାଣିବି ଯେ 17 ତାରିଖ ଦିନ 16 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଥିବା ଲୋକମାନେ ଟଙ୍କା ପାଇବେ ନା 15 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ ହେଇଥିବା ଟଙ୍କା ପାଇବେ?
15 ତାରିଖ ଯାଏ ଯେଉଁମାନେ ରେଜିଷ୍ଟ୍ରେସନ କରିଯାଇଥିବେ ସେମାନଙ୍କ ଭିତରେ ବଛାଯିବ। ପୁଣି ଯେତେବେଳେ ସେକେଣ୍ଡ ଦିଆଯିବ ସେମାନେ 16, 17, 18 କଣ୍ଟିନ୍ୟୁ ପ୍ରୋସେସ ଅଛି।
ତାହେଲେ ଆମେ କହିପାରିବା ଯେ ଯୋଉମାନେ 16, 17 ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ଭବିଷ୍ୟତରେ ଟଙ୍କା ପାଇବେ, କିନ୍ତୁ 17ରେ ପାଇବେନି, ଚିନ୍ତା କରନ୍ତୁନି, କିନ୍ତୁ 5000 ଯିବ।
ନାଇଁ, ପ୍ରଥମ କିସ୍ତି ପାଇବେ।
ହଁ।
ପ୍ରଥମ କିସ୍ତିରେ ଯେଉଁମାନେ 16, ମାନେ ନ୍ୟାଚୁରାଲି ଆମକୁ ଟ୍ରାଏଲ୍ କରିବାକୁ ଟିକେ ଟାଇମ୍ ଲାଗିବ, ତାଙ୍କ ଆକାଉଣ୍ଟ ଭେରିଫିକେସନ କରିବା, ଆକାଉଣ୍ଟକୁ ବ୍ୟାଙ୍କ ସହିତ ଲିଙ୍କ କରିବା ଯେମିତି।
ଓକେ। ହଁ।
ତେଣୁ 15 ତାରିଖ ଯାଏ ପାଖାପାଖି ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ ସେମାନଙ୍କ ଭିତରୁ କନସିଡର ହେଇଯିବ।
ମ୍ୟାଡାମ, ମୋ ମନରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ଅଛି, କିଛି ମହିଳା ଏ କଥା ମତେ ବି ପଚାରୁଥିଲେ। ଭାବନ୍ତୁ ମୋ ଘରେ ଗୋଟିଏ ମୋବାଇଲ ଫୋନ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ଆଧାର କାର୍ଡ ଅଛି, ତ ସେ ଗୋଟିଏ ଫୋନ ନମ୍ବରକୁ ତିନି ଚାରିଟି ଫର୍ମରେ ଦେଇ ହବ କି ନାହିଁ?
ଦେଖନ୍ତୁ, ଆମେ ଯେଉଁ ମୋବାଇଲ ନମ୍ବର ଦେଇଛୁ ସେଇଟା ବେଳେବେଳେ ତାଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବ।
ହଁ। ହଁ।
ଯଦି ତାଙ୍କର ବ୍ୟାଙ୍କ ସହିତ ଯେଉଁଟା ଲିଙ୍କ ଥିବ, କାରଣ ତାଙ୍କ ଆକାଉଣ୍ଟକୁ ପଇସା ଆସିଲେ ତାଙ୍କୁ ତ ମେସେଜ ଆସିବା ଦରକାର। ସେ ମେସେଜ ଆସିବା ପାଇଁ ଯେଉଁ ନମ୍ବର ଲିଙ୍କ ଥିବ ସେଇ ନମ୍ବରଟାକୁ ସେମାନେ ଦେଇଦେଲେ ତାଙ୍କୁ ସୁବିଧା। ନାହିଁ ଯଦି ପୁଣି ନୂଆ ନମ୍ବର ସେମାନଙ୍କର କିଛି ଆଡ଼ିସନ୍ କରୁଛନ୍ତି କି ଛୁଆର ନମ୍ବର ଅଛି ସେଟାକୁ ଆଡ଼ିସନ୍ କରୁଛନ୍ତି, ତାହେଲେ ତାଙ୍କୁ ପୁଣି ବ୍ୟାଙ୍କର eKYC ସାଥେ ଯୋଡ଼ିବାକୁ ପଡ଼ିବ, ହେଲେ ତାଙ୍କୁ ସୁବିଧା ହେବ।
ଏନଏଫଏସ୍ ରେ, ହଁ, ଏନଏଫଏସ୍ ରେ ଏମିତି ଅନେକ ଗୁଡ଼ିଏ ଆକାଉଣ୍ଟ ହେଇଛି ଯୋଉ ଆକାଉଣ୍ଟକୁ ନମ୍ବର ସହିତ ଲିଙ୍କ କରାଯାଇ ନାହିଁ। ନମ୍ବର ଲିଙ୍କ କରିବା ତାହେଲେ ଜରୁରୀ, ଗୋଟିଏ ନମ୍ବର ଯେମିତି ହେଲେ ଗୋଟେ ବ୍ୟାଙ୍କ ସହିତ ଲିଙ୍କ।
ମେସେଜ କେମିତି ପାଇବେ? ମୋ କହିବା କଥା, ସୁଭଦ୍ରା ଯୋଜନାର ସେ ହିତାଧିକାରୀ ହେଲେ ତାଙ୍କ ଆକାଉଣ୍ଟକୁ ଏ ପଇସା ଗଲା, ସେମାନେ ଜାଣିବେ କେମିତି?
ହଁ। ହୁଁ ହୁଁ
ଯଦି ଆକାଉଣ୍ଟ ସହିତ ମୋବାଇଲ ଲିଙ୍କ ଥିବ ତାହେଲେ ବ୍ୟାଙ୍କରୁ ଯେମିତି ତାଙ୍କ ପାଖକୁ ମେସେଜ ଆସୁଛି ସେମିତି ଆସିଯିବ।
ହୁଁ ହୁଁ ହୁଁ
ତ ନଚେତ୍ ଆମେ ତ ସମସ୍ତଙ୍କୁ ଦବୁ, ତ ତାଙ୍କୁ ପୁଣି ବ୍ୟାଙ୍କ ଯାଇ ବୁଝିବାକୁ ପଡ଼ିବ।
ହୁଁ ହଁ।
ସେ ସରଳତା ପାଇଁ କୁହାଯାଇଛି, ଯଦି you have mobile number ଆପଣ ଦେଇଦେବେ ବୋଲି।
ଅନେକ ଲୋକ ମୋବାଇଲ କିଣିବା ଆରମ୍ଭ କଲେଣି ଯେ ସୁଭଦ୍ରା ଟଙ୍କା ଆସିବ ତ ମୋ ସ୍ତ୍ରୀ ପାଖରେ ବି ଗୋଟେ ଫୋନ ଥାଉ। ଆପଣ ସେମାନଙ୍କୁ ମ୍ୟାଡାମ କଣ କହିବା ପାଇଁ ଚେଷ୍ଟା କରିବେ?
ବହୁତ ଭଲ, it is a gift.
ହଁ
ଯଦି କି କାହା ସ୍ତ୍ରୀକୁ ଗୋଟେ ମୋବାଇଲ ଗିଫ୍ଟ ଦଉଛି, ଏଇଟାକୁ ଧରି ନେବା କଥା it is a positive side of women empowerment.
ହଁ ହଁ
ମହିଳାଙ୍କୁ ଲୋକ କଦର କରୁଛନ୍ତି, ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ତେଣୁ ମହିଳା ଯେତେ ଇକ୍ୱିପ୍ ହେବେ ସେତେ ସମାଜ ସଶକ୍ତ ହେବ।
ମଦ ସିଲ୍ ବୋତଲରେ ରହିଛି ପାଣି ମିଶା ମଦ। ଭୁବନେଶ୍ୱର ବରମୁଣ୍ଡା ଠିପି ବନ୍ଦ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ ପରେ ଜବତ ହୋଇଛି ବିପୁଳ ପରିମାଣର ପାଣି ମିଶା ମଦ। ମଦ ବୋତଲରେ ପାଣି ମିଶାଇ ବିକ୍ରି କରୁଥିଲେ ବ୍ୟବସାୟୀ। ବିଦେଶୀ ମଦ ଉପରେ ବୁଲିଲା ବୁଲଡୋଜର। ରାଜଧାନୀ ରାସ୍ତାରେ ଲହଡ଼ି ଖେଳିଲା ବିଦେଶୀ ମଦ। 50 ଲକ୍ଷ ଟଙ୍କାର ମଦ ନଷ୍ଟ କଲା ଅବକାରୀ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ବ୍ୟସ୍ତ ବହୁଳ ବରମୁଣ୍ଡାର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଏଭଳି ଚାଲିଥିଲା ନକଲି କାରବାର। ଅଭିଯୋଗ ପରେ ଅବକାରୀ ବିଭାଗ ଆକ୍ସନ ନେଇଛି। ଦୋକାନରେ ଚଢ଼ାଉ ବେଳେ ନକଲି କାରବାର ସାମ୍ନାକୁ ଆସିଛି। ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦରେ ପାଣି ଓ ସ୍ପିରିଟ୍ ମିଶାଇ ଅପମିଶ୍ରିତ କରି ବିକ୍ରି କରୁଥିଲେ। 750 ml ମଦ ବୋତଲକୁ କାଢ଼ି ସେଥିରେ ପାଣି ମିଶାଇ ଛୋଟ ଛୋଟ ବୋତଲ କରି ନକଲି ସିଲ୍ ମାରି ବିକ୍ରି କରାଯାଉଥିଲା। ଚଢ଼ାଉ ପରେ ଫେରାର ମାରିଛନ୍ତି କାଉଣ୍ଟର ମାଲିକ ମୁକୁଲ କୁମାର। ଦୋକାନର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଅଧିକାରୀ। କଟକ ଦରଘା ବଜାର ଅଞ୍ଚଳରେ ବିଦେଶୀ ରାଷ୍ଟ୍ର ପାଲେଷ୍ଟାଇନର ଜାତୀୟ ପତାକାକୁ ଉଡ଼ାଯାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇବା ପରେ ପୋଲିସ ବିବାଦୀୟ ପତାକା ଜବତ କରିବା ସହ ଏଭଳି କାର୍ଯ୍ୟ କରିବାରୁ ନିବୃତ୍ତ ରହିବା ପାଇଁ ତାଗିଦ କରିଛି। ଏକ ଧାର୍ମିକ ଶୋଭାଯାତ୍ରାରେ ପାଲେଷ୍ଟାଇନ ପତାକା ସହ ମେଳ ଖାଉଥିବା ଏକ ପତାକା ଉଡ଼ାଯାଇଥିଲା। ଦରଘା ବଜାର ଅଞ୍ଚଳରେ ଧାର୍ମିକ ଶୋଭାଯାତ୍ରାରେ ଏଭଳି ପତାକା ଦେଖିବାକୁ ମିଳିବା ପରେ ଅଭିଯୋଗ ପରେ ଆକ୍ସନକୁ ଆସିଛି ପୋଲିସ। ପାଲେଷ୍ଟାଇନ ପତାକା ପରି ଦିଶୁଥିବା ଏହି ପତାକାଟି ପୋଲିସ ପାଲେଷ୍ଟାଇନର ନୁହେଁ ବୋଲି ଯୁକ୍ତି ବାଢ଼ିଛି। ତେବେ ସେହି ପତାକାଟି ପାଲେଷ୍ଟାଇନ ପତାକା ସହ କିଛିଟା ମେଳ ଖାଉଥିଲେ ବି ତାହା ବାସ୍ତବିକ ପାଲେଷ୍ଟାଇନର ଜାତୀୟ ପତାକା ନୁହେଁ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଏନେଇ ତଦନ୍ତ ଚାଲିଥିବା କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି। ସୁଭଦ୍ରା ପାଇଁ 65 ଲକ୍ଷ ମହିଳାଙ୍କ ପଞ୍ଜୀକରଣ।
ମ୍ୟାଡାମ, ଏଇଟା ଗୋଟିଏ ଏମିତି ଯୋଜନା, ମୁଁ ରିସର୍ଚ୍ଚରୁ ଦେଖୁଛି, ଏମିତି ଯୋଜନା ଓଡ଼ିଶାରେ କେବେ ହେଇନି କି ଭାରତରେ ବି ବୋଧହୁଏ କମ ହେଇଥିବ, ଯେ ପ୍ରତ୍ୟେକ ମହିଳା, ଯାହା ଆପଣ ପୂର୍ବରୁ କହିଥିଲେ କିନ୍ତୁ ପରେ ଆପଣ କହିଲେ ଯେ କ୍ରିମି ଲେୟାରକୁ ଛାଡ଼ିଦେଲେ ଯୋଉମାନେ ରହିଲେ ସମସ୍ତେ 5-5 ହଜାର ଟଙ୍କା ପାଇବେ। ଯେତିକି ମହିଳା ରେଜିଷ୍ଟ୍ରେସନ କରିଥିବେ, ଯୋଉ ଅଯୋଗ୍ୟ ମାନେ କଟିବେ, ତାଙ୍କର ଯୋଉ ଅସନ୍ତୋଷ ହବ ତାକୁ ନେଇକରି ଆପଣ କଣ କହିବେ? କାରଣ ସବୁଥିରେ କିଛି ନା କିଛି ଅଯୋଗ୍ୟ ହିତାଧିକାରୀ ଥିବେ। କିଏ ଆଶା କରିଥିବ ଯେ ହଜବେଣ୍ଡ ଯଦି ଇନକମ ଟ୍ୟାକ୍ସ ଦଉ ବି ଥିବ, ମୁଁ ଏକୁଟିଆ ଅଛି, ମୁଁ ବି 5,000 ପାଇଯାଏ, ସେଇଥିପାଇଁ ସେମାନେ ରେଜିଷ୍ଟ୍ରେସନ କରିକି ପଳେଇ ଆସିବେ।
ଦେଖନ୍ତୁ, ବ୍ୟତିକ୍ରମ ତ ସବୁଥିରେ ଅଛି, ରହିବ ହିଁ, କିନ୍ତୁ ସମାଜର ଯାହା ପାଇଁ ଆବଶ୍ୟକତା ଅଛି, ସୁଭଦ୍ରା ଯୋଜନାରେ ଗୋଟେ କିଛି ମୋତେ ଲାଗୁଛି କିଛି ବ୍ୟାରିକେଡ ହିଁ ନାହିଁ। ବହୁତ ବହୁତ ସ୍ୱଚ୍ଛଳ ଅତି ଆୟ ବର୍ଗକୁ ଛାଡ଼ିଦେଲେ ପ୍ରାୟ ସମସ୍ତଙ୍କୁ ଆମେ ସୁଭଦ୍ରାରେ ସାମିଲ କରୁଛୁ ଏବଂ ମୋତେ ଲାଗୁଛି ସେଇ ବର୍ଗରେ ଆଉ ଅସନ୍ତୁଷ୍ଟ କଲା ଭଳି କୌଣସି ମହିଳା ମିଳିବେ ନାହିଁ।
ହଁ ହଁ
କାରଣ ସରକାରୀ ଚାକିରିଆ ଯେଉଁମାନେ ସରକାରଙ୍କର ନ ନେବା କଥା, ସେମାନେ ଏଥିରେ ଯଦି ତାଙ୍କ ନାଁ ଆସିଯିବ ବି ସେମାନେ ଏକ୍ଜାମ୍ଟ କରିଯିବା କଥା। ତେଣୁ ମୋତେ ଲାଗୁନି କି ସୁଭଦ୍ରା ଯୋଜନା ଯେଉଁମାନଙ୍କ ପାଇଁ ହେଇଛି, ଯେଉଁମାନେ ଉଦ୍ୟମ ହେବେ, ସଶକ୍ତ ହେବେ, ଯେଉଁମାନେ ଆଗରୁ ସଶକ୍ତ ହେଇସାରିଛନ୍ତି ତାଙ୍କର ଆଉ ସଶକ୍ତ ହେବାର କ'ଣ ଆବଶ୍ୟକତା ଅଛି?
ହଁ ହଁ
ଯେଉଁମାନେ ସଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସପୋଜ ମୁଁ ଜଣେ ଉପମୁଖ୍ୟମନ୍ତ୍ରୀ ଅଛି, ମୋତେ କ'ଣ ସୁଭଦ୍ରାର ଆବଶ୍ୟକତା ଅଛି?
ହଁ ହଁ
ତେଣୁ ଯେଉଁମାନେ ସୁଭଦ୍ରା ପାଇଲେ ସମାଜକୁ ଶକ୍ତିଶାଳୀ କରିବାରେ ତାଙ୍କ ଭାଗିଦାରୀ ରହିବ, ସେଇମାନଙ୍କ ପାଇଁ ସୁଭଦ୍ରା, ଆମେ ସେଇମାନଙ୍କ ପାଇଁ ବାଟ ଛାଡ଼ିଦେବା କଥା।
ହୁଁ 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 ହଁ ନାଇଁ ମ୍ୟାଡାମ, ମୋ ପ୍ରଶ୍ନଟା ଏଇଆ ଯେ ଅନେକ ସମୟରେ ଜଣେ ହାଉସ ୱାଇଫ ଘରେ ଅଛି, ସ୍ୱାମୀ ପଇସା ଉପରେ ସେ ଡିପେଣ୍ଡେଣ୍ଟ, କିନ୍ତୁ ସ୍ୱାମୀ ହେଇପାରେ ଭଲ ଟଙ୍କା ରୋଜଗାର କରୁଥାଇପାରେ, ସ୍ତ୍ରୀ ମନରେ ଥିବ ଟିଭି ଦେଖିକି ମୁଁ ତ କିଛି କରୁନି, ମୁଁ ବି ଏ 5,000 ଟଙ୍କା ପାଇବା କଥା, ମୁଁ ଟିକେ କଣ କରିବି। ସେମାନଙ୍କ ପାଇଁ ଆପଣଙ୍କର ଉତ୍ତର କଣ ରହିବ?
ଦେଖନ୍ତୁ, ଆମେ ଯେଉଁମାନେ ସ୍ୱଚ୍ଛଳ ଘରର ଲୋକ, ଆମେ ସମାଜର ଯେଉଁମାନଙ୍କ ପାଇଁ ତିଆରି ହେଉଛି ତାଙ୍କ ପାଇଁ ବାଟ ଛାଡ଼ିଦେବା କଥା।
ହୁଁ ହୁଁ ହଁ ହଁ ହଁ
ଏବଂ ମୋତେ ଲାଗୁନି ବହୁତ ଲୋକଙ୍କ ମନରେ ଦୁଃଖ ହବ। It is a individualist approach କି ସୁଭଦ୍ରା ଇଣ୍ଡିଭିଜୁଆଲି ଭାବେ ଯଦି ଗୋଟେ ଘରରେ ନିଡି ଲୋକ 21ରୁ 60 ହିତାଧିକାରୀ ଭିତରେ ଆସୁଛନ୍ତି, 3-4 ଜଣ ବି ଯଦି ଥିବେ, 3-4 ଜଣଙ୍କୁ ବି ସୁଭଦ୍ରା ମିଳିବ।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ତେଣୁ ମୋତେ ଲାଗୁଛି ସୁଭଦ୍ରାରେ ଆପଣ ଭାବନ୍ତୁ କି ବର୍ଷକୁ 10,000ରୁ 13,000 କୋଟି ଟଙ୍କା ଆଭରେଜ, 5 ବର୍ଷରେ 60ରୁ 65 ହଜାର କୋଟି, ଇଏ ଗୋଟେ ମହିଳାଙ୍କ ହାତକୁ ଯିବ, ତାମାନେ ଓଡ଼ିଶାର ଅର୍ଥନୀତିରେ ମହିଳାଙ୍କର ପ୍ରଭାବ ଏବଂ ମହିଳାଙ୍କର ଭାଗିଦାରୀରେ ଓଡ଼ିଶା କିଭଳି ହେବ, ଏଇଟାକୁ ସମୟ କହିବ ଏବଂ ଅର୍ଥନୈତିକ ବିଶ୍ଳେଷକ ମାନେ କହିବେ କି ଇଏ ପଇସାଟା ସମାଜକୁ ଗଲା ପରେ ଯଦି ଏଥିରେ 50% ମହିଳା ବି କିଛି ଉଦ୍ୟମ ଆରମ୍ଭ କଲେ, ମୁଁ ଭାବୁଛି ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଏଇଥିରେ ସଫଳ ହେଇଯିବ।
ହୁଁ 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 କୋଟି। ହୁଁ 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 ଆଜ୍ଞା ମ୍ୟାଡାମ, ସେଇ ସମାନ କଥା, ତାର ଉତ୍ତର ଆପଣ ତ ଦେଇ ସାରିଛନ୍ତି, ଆଉ ଥରେ ଓଡ଼ିଶାବାସୀ ବି ଶୁଣିବା ପାଇଁ ଚାହାନ୍ତି ଯେ ବିରୋଧୀଙ୍କର ଗୋଟିଏ ଅଭିଯୋଗ, ଆଉ ତାକୁ ନେଇକରି ଅନେକ ବିଜୁ ଜନତା ଦଳର ସାଂସଦ କୁହନ୍ତୁ କିମ୍ବା ଅନେକ ଲୋକ ଗୋଟେ ପ୍ରକାର କଥା କହୁଛନ୍ତି ଯେ 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ସେଇ 50,000 ଟଙ୍କା ପାଇଥିଲେ କିଏ କଣ ବ୍ୟବସାୟ ଆରମ୍ଭ କରିଥାନ୍ତା କି କିଛି କରିଥାନ୍ତା, କିନ୍ତୁ ଠକିଦେଲେ। ମାସକୁ ହଉଛି 827 ଟଙ୍କା, ଦିନକୁ 26 ନା 27 ଟଙ୍କା, 5,000 10,000 କେମିତି କରୁଛନ୍ତି? ୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ସତ କଥା କି ନିର୍ବାଚନ ପୂର୍ବରୁ ମ୍ୟାନିଫେଷ୍ଟୋରେ ଥିଲା କି ଆମେ ଭାଉଚର ଦେବୁ, 2 ବର୍ଷରେ ଦେବୁ।
ଭାଉଚର ଦେବେ, ଆଜ୍ଞା। ହଁ।
କିନ୍ତୁ ଯେତେବେଳେ ସରକାର ଆକୁ ରୂପରେଖ ଦେବାକୁ ଆରମ୍ଭ କଲା, ସମାଜର ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସମାଜକୁ ତାଙ୍କର ମତ ଦିଅନ୍ତି, 10ଟା ଜାଗାରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏସବୁର ବିଶ୍ଳେଷଣ ହେଇ ଫିଡ଼ବ୍ୟାକ୍ ଯାହା ସରକାରଙ୍କୁ ଆସିଛି କି ଡିବିଟି ହିଁ ହେବା ଦରକାର ଏବଂ ଗୋଟେ ଲଙ୍ଗ ପ୍ରୋସେସ୍ ହେବା ଦରକାର।
ହୁଁ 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 ହୁଁ
ତ ଲୋକଙ୍କ ସରକାରରେ ଲୋକଙ୍କ ମତକୁ ତ ଉପେକ୍ଷା କରାଯାଇପାରିବନି।
ହୁଁ ହୁଁ
ତେଣୁ ମୁଁ ଭାବୁଛି ଏକାବେଳକେ 50,000 ପାଇବା ଅପେକ୍ଷା
ହୁଁ
5 ପାଇବା ଆଉ 50ର ଗ୍ୟାରେଣ୍ଟି ମିଳିବା, ଇଏ ମହିଳାଙ୍କୁ ସ୍ଲୋ ପ୍ରୋସେସରେ ବହୁତ ସଫଳତା ଦେବ।
ହୁଁ ମ୍ୟାଡ଼ାମ, କେମିତି ସେ ସଫଳତା ଦବ? ଗୋଟେ ମହିଳା ଆଜି 5,000 ପାଇଲା, ମାର୍ଚ୍ଚରେ 5,000 ପାଇଲା, 10,000 ବର୍ଷକୁ ପାଇଲା।
ଦେଖନ୍ତୁ, ଆମେ
ହଁ
ଆପଣ ଦେଖନ୍ତୁ ଯେ ଗୋଟେ ମହିଳାଙ୍କ ପାଖେ ମହିଳାମାନେ କ'ଣ କରିବେ?
ହଁ
ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନଙ୍କର ଦେଖୁଥିବେ ଆପଣ ଭିଡ଼ିଓ, କିଏ 200 ଟଙ୍କା ନେଇକରି କିଛି ଆରମ୍ଭ କରିଥିଲା।
ହଁ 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 ହଁ
KFC ଭଳି ଏତେ ବଡ଼ ବ୍ରାଣ୍ଡ 5000 ଟଙ୍କାରୁ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା।
ଭାରତ ମସଲା 200 ଟଙ୍କାରୁ ଆରମ୍ଭ ହେଇଥିଲା।
ହୁଁ ହୁଁ
ରୁଚି ମସଲା 1000 ଟଙ୍କାରେ ଆରମ୍ଭ ହେଇଥିଲା। ତେଣୁ ସବୁର ଆରମ୍ଭ ବହୁତ କମରେ ହେଇଥାଏ।
ହୁଁ ହୁଁ
ତେଣୁ ଆପଣ ଦେଖିବେ, ଯଦି ଶିଳ୍ପ କରିବା ପାଇଁ ଜଣଙ୍କ ମୁଣ୍ଡରେ ଆସିବ, ଆପଣ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଦେଖିବେ, ଆରମ୍ଭ କରିବେ, 3-4 ଜଣ ସାଙ୍ଗ ମିଶି ଯାଇଥିବେ, ଅଳ୍ପ ଟିକେ ଟିକେ ପଇସା ତାଙ୍କ ପକେଟ ମନିରୁ ବାହାର କରି ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଜି ଏଷ୍ଟାବ୍ଲିଶ ହେଇଛନ୍ତି।
ହୁଁ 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 ହୁଁ
ଆଉ ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀରେ ମହିଳାମାନଙ୍କ ପାଖେ ସ୍କିଲ୍ ଅଛି।
ହୁଁ ହୁଁ ହୁଁ
ମହିଳାମାନେ ବିଭିନ୍ନ ଦକ୍ଷତା ଟ୍ରେନିଂ ବି ନେଉଛନ୍ତି, କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ନିଜସ୍ୱ ପଇସା ନଥିବ।
ହୁଁ
ତେଣୁ ଆଜି ସରକାରଙ୍କ ପାଖେ ନିଜ ସରକାର ମାଙ୍କ ପାଖେ ନିଜସ୍ୱ ପଇସା ଦେଲା, ଯାହାର ସୁଧ ନାହିଁ, ନିଃଶୁଳ୍କ, କାହା କେହି ନେଇଯିବେନି, ସିଧା ସିଧା ଆକାଉଣ୍ଟକୁ ଗଲା।
ହୁଁ କିଛି ନାହିଁ। ହୁଁ ହୁଁ
ମୁଁ ତ ଭାବୁଛି, ଦେଖନ୍ତୁ, ଗୋଟେ ଗ୍ରୁପରେ 10 ଜଣ ମହିଳା ଥିବେ, 10 ଜଣ ମହିଳାଙ୍କୁ 5 5 50,000 ମିଳିଗଲା, ତ ସେମାନେ ଗୋଟେ କେତେ ବଡ଼ କଥା ଆରମ୍ଭ କରିଦେଇ ପାରିବେ।
ହୁଁ ହୁଁ ହଁ, ବ୍ୟବସାୟ କରିଦେଇ ପାରିବେ। ମ୍ୟାଡାମ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହୁଏ, ଆମେ ଭାଇ ହିସାବରେ ଯେତେବେଳେ 500 1000 କୌଣସି ମହିଳାଙ୍କୁ ଦଉ, ସେମାନେ ଫାଷ୍ଟ ଭାବନ୍ତି ଆମେ କଣ ଖର୍ଚ୍ଚ କରିବୁ। ସୁଭଦ୍ରା ଟଙ୍କାକୁ ନେଇ କଣ କରିବେ, ତାକୁ ନେଇକରି ନ୍ୟୁଜ 18 ଓଡିଆ ତରଫରୁ ଅନେକ ପ୍ରତିକ୍ରିୟା ନିଆ ହଉଥିଲା। କୋଉ ମହିଳା କହୁଛି ଛେଳି କିଣିବ, କୋଉ ମହିଳା କାଲି କହୁଛି ଯେ ମୋ ହଜବେଣ୍ଡ ମତେ 10 ବର୍ଷ ହେଲା ଶାଢୀ ଖଣ୍ଡେ ଦେଇନାହାନ୍ତି, ଆଗ ଶାଢୀ ଖଣ୍ଡେ କିଣିବି ଆଉ ତାପରେ ଯାହା କରିବି। ତଥାପି ଆପଣ ଯେହେତୁ ଏଇ ବିଭାଗରେ ଅଛନ୍ତି, ଆପଣ ଜଣେ ମହିଳା ଏବଂ ତୃଣମୂଳ ସ୍ତରରୁ ଅନେକ ମହିଳାଙ୍କ ସହିତ ମିଶିଛନ୍ତି, ଏଇ 5,000 ଟଙ୍କାରେ ସେମାନେ କଣ କରିବା କଥା ବୋଲି କିଛି ସଜେସନ ଦେବେ ନା ମନ ଇଚ୍ଛା ଯେମିତି ଯିଏ ଖର୍ଚ୍ଚ କରିବା ପାଇଁ ଚାହୁଁଛି ସେ କରିପାରିବ?
ଦେଖନ୍ତୁ, ମୁଁ ତ ମହିଳାଙ୍କୁ ପ୍ରଥମେ ମାନେ ଭାବିବି କି ସୁଭଦ୍ରା ତାଙ୍କ ପାଇଁ 10ଟା କିସ୍ତିରେ ଯିବ।
ହୁଁ ହୁଁ
ପ୍ରଥମେ ତ ଭାବନ୍ତୁ କ'ଣ କରିବେ, ତରତର ହବାର କିଛି ନାହିଁ। ସେପ୍ଟେମ୍ବର କିସ୍ତି ଯିବ, ତାପରେ ପୁଣି ଆସିଯିବ ମାର୍ଚ୍ଚର କିସ୍ତି।
ହୁଁ ହୁଁ
ବ୍ୟାଙ୍କକୁ ବ୍ୟାଙ୍କ ଥ୍ରୁରେ ପଇସା ଯିବ, ମାନେ 10ଟା କିସ୍ତିର ଗ୍ୟାରେଣ୍ଟି ମିଳିଗଲା ତାଙ୍କୁ।
ହୁଁ
ଯାହାର ବି ଇଚ୍ଛା ହେଉଛି ନା କି ମୁଁ ଗୋଟେ ଶାଢ଼ୀ କିଣିବା ଦରକାର, ମୁଁ ଗୋଟେ ମୋବାଇଲ କିଣିବା ଦରକାର, ବେଳେବେଳେ ମନ ପୂର୍ତ୍ତି ପାଇଁ ବି କିଛି କଥା ଆବଶ୍ୟକ ହୁଏ।
ହୁଁ ବିଲକୁଲ।
ତାକୁ ପାଇଁ ଯଦି ସୁଭଦ୍ରା କାମରେ ଲାଗୁଛି, ଆମେ ସବୁଠୁ ଭାଗ୍ୟଶାଳୀ।
ଯେ ସେମାନେ କିଣି ପାରୁନଥିଲେ ଆଉ କିଣି ପାରିବେ।
କିଣି ପାରି ତ ଥାନ୍ତେ, ଆଜିକାଲି ମନ ବନେଇଲେ କିଣିବେ, ବଟ୍ ଯଦି ଗୋଟେ ସରକାରର କିଛି ଅନୁଦାନ ଗୋଟେ ସାଧାରଣ ଜନତା ବା ମହିଳାର ମନରେ ଥିବା କଥାକୁ ପୂରଣ କରିପାରୁଛି, ତାଠୁ ଆଉ ବଡ଼ ଖୁସି ସରକାର ପାଖେ କିଛି ନାହିଁ।
ହଁ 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 ହୁଁ ହୁଁ ମ୍ୟାଡାମ, ଆପଣ ଯଦି ନିମାପଡ଼ାର ଗାଁ ମହିଳାଟିଏ ହେଇଥାନ୍ତେ, ଆପଣଙ୍କ ପାଖକୁ ଏମିତି ସୁଭଦ୍ରା ଟଙ୍କା ଆସିଥାନ୍ତା 5000 ଟଙ୍କା, ଆପଣ ସାଙ୍ଗେ ସାଙ୍ଗେ କଣ କରିଥାନ୍ତେ?
ମୁଁ ଅଲରେଡି କହିସାରିଛି, ଯଦି ମତେ ମୁଁ ସପୋଜ ଗୋଟେ ମତେ ଯେତେବେଳେ 21 ବର୍ଷ ହେଇଥିଲା, ଯଦି ସୁଭଦ୍ରାର ଏଭଳି ଯୋଜନା ସରକାରରେ ଥାନ୍ତା, ତାହେଲେ ମୁଁ ଭାବୁଛି ଆମେ ସବୁ କିଛି ନା କିଛି ଉଦ୍ୟମ କରିଥାନ୍ତୁ, ପଲିଟିକ୍ସରେ ବୋଧେ ଆସିପାରିନଥାନ୍ତୁ।
ହଁ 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 ହୁଁ ହଁ
ତେଣୁ 5000 ଟଙ୍କା ମୁଁ ଭାବୁଛି ଏକ୍ସକ୍ଲୁସିଭଲି ଫର ଓମେନ୍ କି 21-22 ବର୍ଷର ପିଲା ବହୁତ ମାନେ କିଛି କଥା ଭାବିବା କରିବା ପାଇଁ ବହୁତ ସଠିକ ଅର୍ଥ।
ହୁଁ ହୁଁ
ଆପଣ ଅଧିକ ଟଙ୍କା ଦେଲେ ଲୋକ ଭାବିପାରେନି, କିନ୍ତୁ ଯେତେବେଳେ କମ୍ ମିଳିବ ଏବଂ ଅଧିକର ଭରସା ବା ବିଶ୍ୱାସ ମିଳିବ, ସେତେବେଳେ ମହିଳାଟେ ତାକୁ ପ୍ଲାନ୍ କରିପାରିବ, ଭାବିପାରିବ।
ହୁଁ ହଁ ଓକେ
ଦେଖନ୍ତୁ, ବହୁତ ଗୋଟେ ସିଲେଇ ମେସିନ୍
ହୁଁ ହୁଁ
ଗୋଟେ ଗାଁରେ ଛୋଟ 4-5 ଜଣ ମିଶିକିରି ଯେମିତି ପକୋଡ଼ା ଦୋକାନ କରୁଛନ୍ତି, ଆଜିକାଲି ମିଶନ ଶକ୍ତିର ମା ମାନେ ଯେମିତି ମସଲା ଗୁଣ୍ଡର କାମ ଆରମ୍ଭ କରୁଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କର ଆମେ ପଚାରୁଥିଲୁ ସେଦିନ ଯେ ଜଣେ ମୁଢ଼ି ଫ୍ୟାକ୍ଟ୍ରି କଲେ କେତେ ପଇସାରୁ ଆରମ୍ଭ କରିପାରିବ, ଜଣେ ମୁଢ଼ି ଭାଜିଲେ କେତେ ପଇସା ଆରମ୍ଭ କରିବ?
ହୁଁ ହୁଁ ହଁ ହଁ କେତେ ପଇସା ମ୍ୟାଡାମ ହେଇପାରିବ?
କହୁଥିଲେ 2000 2200ରେ ଆରମ୍ଭ ହେଇପାରିବ।
ହଁ, ମାନେ 5000 ଟଙ୍କା ପାଇକିରି ଅନେକ ଗୁଡ଼ିଏ ବ୍ୟବସାୟ ବି ଆରମ୍ଭ କରିହବ।
ବହୁତ କଥା କରିପାରିବେ, ବହୁତ କଥା କରିପାରିବେ।
ହୁଁ
ବଟ୍ ମତେ ଲାଗୁଛି କି ତରତର ନ ହେଇ you think what to do.
Okay, 5000 ପାଇକି ଭାବନ୍ତୁ ଯେ ୟାକୁ ନେଇକିରି କରିବେ କଣ। ମ୍ୟାଡାମ, ଆଉ ଗୋଟିଏ ପ୍ରଶ୍ନ ଯାହାକୁ ନେଇକିରି କିଛି ଲୋକ ଭାବୁଛନ୍ତି ବୋଧହୁଏ ଆପଣଙ୍କର ଉତ୍ତର ପାଇଗଲେ ସେମାନେ ଖୁସି ହେଇଯିବେ, ଅନେକ ପାଖକୁ ଏ କଥା ପହଞ୍ଚିଲାଣି ଯେ ସେଇ କଥା ଯେ 59 ବର୍ଷ 11 ମାସ ଜଣକୁ ହେଇଥିବ, ସେ କେବଳ କଣ ଗୋଟିଏ କିସ୍ତି ପାଇବ, କେବଳ 5000 ଟଙ୍କା ପାଇବ?
ଯେପର୍ଯ୍ୟନ୍ତ ତାଙ୍କର ଭତ୍ତାର ଆସୁରାନ୍ସଟା ବି ମିଳିଯିବ, ଭତ୍ତା ପଇସା ତାଙ୍କୁ ସୁଭଦ୍ରା ଯୋଜନାଠୁ ଅଧିକ ପଇସା ଦେବ, ତେଣୁ ସେ କାହିଁ ଆଉ ସୁଭଦ୍ରାରେ ରହିବେ?
ହୁଁ ହଁ ହଁ ହଁ
ମତେ ଲାଗୁଛି ସୁଭଦ୍ରାରେ ସେ 10,000 ବର୍ଷକୁ ପାଉଥିଲେ, ଭତ୍ତାରେ ତ ସେ 10,000ରୁ ଅଧିକ ପାଇଯିବେ, ତେଣୁ ସେ କାହିଁକି ସୁଭଦ୍ରାରେ ରହିବେ?
ଅଧିକ ପାଇବେ ସେ, କିନ୍ତୁ 5000 ଟଙ୍କା ପାଇବେ।
ତାଙ୍କ ଯିଏ 60 ଭିତରେ ଅଛି ତାକୁ ପ୍ରଥମ କିସ୍ତି ମିଳିଯିବ।
ହଁ, 60 ପରେ 80 ପରେ ମହିଳାମାନଙ୍କୁ ଆହୁରି ପଇସାର ଆବଶ୍ୟକତା ହୁଏ, ମେଡିସିନ ଫେଡିସିନ, ସେମାନେ ଭାବୁଥିବେ ଯେ ଯଦି ସୁଭଦ୍ରା ଟଙ୍କା ଆମକୁ ବି ଯଦି ଇନକ୍ଲୁଡ କରାହେଇଥାନ୍ତା ଆମେ ତାହେଲେ ବେଶୀ ସୁବିଧା ପାଇଥାନ୍ତୁ।
ନାଇଁ, ଦେଖନ୍ତୁ, ସବୁ ସେକ୍ଟର ଗୋଟେ ଏମିତି କୌଣସି ଯୋଜନା ନାହିଁ ଯୋଉଥିରେ ଗୋଟେ ବୟସ ସୀମା ନାହିଁ।
ହଁ ହୁଁ ହୁଁ ହୁଁ
ସରକାର ଏଇଟା ପ୍ରଥମେ ଆରମ୍ଭ କରିଛନ୍ତି ଗୋଟେ 21ରୁ 60 ବୟସର ପାଇଁ।
ହୁଁ
ଆପଣ ଭାବନ୍ତୁ, ଯିଏ 60ରୁ ଯିବ ମାନେ ସେ ତ ଭତ୍ତାରେ ଏନରୋଲ ହେଇଯିବେ।
ହୁଁ ହୁଁ ହୁଁ
ଆଗରୁ ସମାଜରେ ବହୁତ ଲୋକ ଥିଲେ ଯୋଉମାନେ ଭତ୍ତା ପାଇ ବି ପାରୁନଥିଲେ, କିନ୍ତୁ ସୁଭଦ୍ରା ପୋର୍ଟାଲରେ ଥିବା କାରଣରୁ ସରକାର ଏ ପୋର୍ଟାଲରୁ ଭତ୍ତା ପୋର୍ଟାଲକୁ ସିଫ୍ଟ କରିଦେବ, ତ ଇନସିଓର କରିଦେବ କି ଭତ୍ତାଟା
ହୁଁ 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 ଓ ସେତେବେଳେ ସେ କାର୍ଡକୁ ଆପେ ଆପେ ହେଇଯିବ ସେଇଟା।
ନିଶ୍ଚିନ୍ତ ହେଇଯିବ।
ହଁ ହଁ
ଏବଂ ଯୋଉମାନଙ୍କୁ ଆପଣ ଭାବନ୍ତୁ, ଯୋଉମାନେ 19ରେ ଥିବେ, ଯୋଉମାନେ 20ରେ ଥିବେ, ସେମାନେ କେତେ ସ୍ୱପ୍ନ ଦେଖୁଥିବେ କି ମତେ 21 କେବେ ହବ, ମୁଁ ସୁଭଦ୍ରାରେ କେବେ ଯୋଡ଼ି ହେବି।
ହୁଁ ହୁଁ ମ୍ୟାଡାମ, ତାହେଲେ ଆପଣ କହିବେ କି ଯେ ଜଣକୁ ଯଦି 60 ହେଇଗଲା ତାହେଲେ ତାକୁ ଆଉ ବେଶୀ ଦୌଡ଼ିବାକୁ ପଡିବ, ଦୌଡ଼ିବା ପାଇଁ ପଡିବ ନାହିଁ ଭତ୍ତା ପାଇଁ,
ସେମାନଙ୍କୁ ବି ଯୋଡ଼ିବାର ସୁବିଧା ଅଛି। ବିଲକୁଲ ବିଲକୁଲ ପଡ଼ିବନି, ବିଲକୁଲ ପଡ଼ିବନି।
ଆପେ ଆପେ ତାହା କନଭର୍ଟ ହେଇଯିବ।
eKYC ହେଇଯାଇଛି, ଆଧାର ଅଥେଣ୍ଟିକେସନ ହେଇଯାଇଛି, ତାଙ୍କୁ 60 ବର୍ଷର ପ୍ରମାଣ ହେଇଗଲା, କାରଣ ସୁଭଦ୍ରାରୁ ସେ ଯଦି ବଞ୍ଚିତ ହେବେ ତାମାନେ ଭତ୍ତା ପାଇବାକୁ ଏଲିଜିବଲ ହେଇଗଲେ।
ହଁ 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 ହଁ
ସହଜ ହେଇଯିବ, ଜୀବନ ସହଜ କରିବା ପାଇଁ ସୁଭଦ୍ରା ବହୁତ କାମରେ ଲାଗିବ।
ହଁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ଆବେଦନ ପାଇଁ ଜନସେବା କେନ୍ଦ୍ରରେ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପରୀକ୍ଷାମୂଳକ ଭାବେ କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ଯିବ ବୋଲି କହିଛନ୍ତି ପ୍ରଭାତୀ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଯାଇପାରିନାହାନ୍ତି ସେମାନଙ୍କ ପାଖକୁ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକି ଯିବ। ସୁଭଦ୍ରା ଯୋଜନା ପାଇଁ ଆପଣ ସବୁ ସମୟରେ ଆବେଦନ କରିପାରିବେ। ବାହାରେ ରହୁଥିବା ମହିଳା ଡିସେମ୍ବର ଭିତରେ ଆବେଦନ କରିବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ବେଳେ ମାତିଲେଣି ସାଇବର ଠକ, ସାବଧାନ ରହିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାହାକୁ ଆକାଉଣ୍ଟ ନମ୍ବର କିମ୍ବା OTP ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ କୌଣସି ଫୋନ କଲ୍ ବି ଆସିବ ନାହିଁ। ଏଭଳି କଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ଡିବିଟି ଜରିଆରେ ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ଆଉ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇଛି କି ନାହିଁ ସେଥିପାଇଁ ଜଣକୁ ଫୋନ କଲ୍ ଆସିଥିଲା, ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କହିଥିଲେ। ସେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,500 ଟଙ୍କା କଟିଯାଇଛି।
ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଖକୁ ଯିବ ପ୍ରଥମ କିସ୍ତି। ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ ହିତାଧିକାରୀ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଲାଗି ରହିଛି ଉତ୍କଣ୍ଠା। ସହରଠୁ ଗାଁ ସବୁଠି ଏବେ ସୁଭଦ୍ରା ଚର୍ଚ୍ଚା। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଆସି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଭେଟି ଦେବେ। କାଲି ଭୁବନେଶ୍ୱରରେ ହେବ ବଡ଼ କାର୍ଯ୍ୟକ୍ରମ। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଯେହେତୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଜନ୍ମଦିନରେ ରାଜ୍ୟବାସୀଙ୍କୁ ଦେବେ ସୁଭଦ୍ରା ଭେଟି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 81 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି ଆସନ୍ତାକାଲି ପାଇଁ। 11 ଡିସିପି ରାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ। ବିମାନ ବନ୍ଦରରୁ ଜନତା ମଇଦାନ ନୋ ଫ୍ଲାଇଂ ଜୋନ୍। ପିଏମ୍ଙ୍କ ଗସ୍ତ ବେଳେ ରାଜଧାନୀରେ ଟ୍ରାଫିକ୍ କଟକଣା। ଜନତା ମଇଦାନ ଓ ଗାଢ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଏଥିପାଇଁ ଚାରିଆଡ଼େ ଉତ୍ସାହ। ପଦଯାତ୍ରା ପ୍ରସ୍ତୁତି ପୂର୍ବରୁ ଆକାଉଣ୍ଟକୁ ଯାଇଛି ଟେଷ୍ଟିଂ ଟଙ୍କା। ପରୀକ୍ଷାମୂଳକ ଭାବେ 1 ଟଙ୍କା ପାଇବା ପରେ ମହିଳାଙ୍କ ଭିତରେ ଉତ୍ସାହ ବଢ଼ିଛି। କିଛି ମହିଳାଙ୍କ ଆକାଉଣ୍ଟକୁ ଟେଷ୍ଟିଂ ଟଙ୍କା ଯାଇନଥିବାରୁ ଦ୍ୱନ୍ଦ୍ୱ ଲାଗି ରହିଛି। ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିବାରୁ ପ୍ରଥମ କିସ୍ତି 5000 ଟଙ୍କା ମିଳିବ କି ନାହିଁ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ହିତାଧିକାରୀଙ୍କ ପ୍ରଥମ କିସ୍ତି 17 ତାରିଖରେ ଦିଆଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନଥିବ ଟଙ୍କାଟେ, ସେମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। 17 ପରେ ଯାଞ୍ଚ କରି ଟଙ୍କା ପଠାଯିବ ବୋଲି ସେ କହିଛନ୍ତି।
ମ୍ୟାଡାମ, ସୁଭଦ୍ରା ଯୋଜନା ବିଷୟରେ ଆମେ ଯେତେବେଳେ କଥା ହଉଛୁ, ସେତେବେଳେ ଆପଣମାନେ କହିଛନ୍ତି 5 ବର୍ଷରେ 50,000। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ହେଇପାରେ 2029ରେ ଆପଣଙ୍କର ସରକାର ଆସିପାରେ, ହେଇପାରେ କିଛି ବି ହେଇପାରେ। ଆମେ ଆଉ ଆଗକୁ କେତେ ଟଙ୍କା ପାଇବୁ, କେମିତି ପାଇବୁ, ତାକୁ ନେଇକରି ବି ପ୍ରଶ୍ନ ଅଛି।
ଦେଖନ୍ତୁ, ସୁଭଦ୍ରା କଣ୍ଟିନ୍ୟୁ ରହିବ। କାହିଁକି ରହିବ? ଏଇଟା ଗୋଟେ କେହି ବି ସରକାର ଆସୁ, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଜେକ୍ଟ, ଯୋଉଥିରେ କୋଟିଏରୁ ଉର୍ଦ୍ଧ୍ୱ ଗୋଟେ ନିର୍ଦ୍ଦିଷ୍ଟ କାଟେଗୋରୀ ମହିଳାମାନଙ୍କ ପାଇଁ ଗୋଟେ ଅର୍ଥନୈତିକ ସଶକ୍ତିକରଣର କଥା ଅଛି। କୋଟିଏ ମହିଳାଙ୍କ ଠିକ କେହି ହାତ ଲଗେଇବେନି।
କୋଟିଏ ମହିଳାଙ୍କ ଠିକ କେହି ହାତ ଲଗେଇବେନି। ଏଇ 5000 ଚାଲିବ।
ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବେ ସୁଭଦ୍ରା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ସୁଭଦ୍ରା ମହିଳାଙ୍କୁ ଶକ୍ତିଶାଳୀ କରିବ ଏବଂ ଓଡ଼ିଶାରେ ଯିଏ ଭାବିବ କି ମହିଳା ଶକ୍ତିଶାଳୀ ହବା ଦରକାର ନାହିଁ, ଶକ୍ତିଶାଳୀ ମହିଳାମାନେ ସେଭଳି ସରକାରକୁ ଆଣିବାକୁ ଦେବେନି।
ଆଣିବାକୁ ଦେବେନି। ଆଉ 5 ବର୍ଷ ପରେ ବି ଆପଣଙ୍କର ସରକାର ଯଦି 29ରେ ଆସୁଛି, ସୁଭଦ୍ରା ଯୋଜନା ବନ୍ଦ ହବାର ନାହିଁ।
ସୁଭଦ୍ରା ତ ବନ୍ଦ ହବାର ନାହିଁ।
ସୁଭଦ୍ରା ଟଙ୍କା ପାଉଥିବେ।
ସୁଭଦ୍ରାଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଆପଣ ଦେଖନ୍ତୁ, କୌଣସି ଯୋଜନା ଯୋଉଟା ଗୋଟେ ମାସ୍ ଲୋକଙ୍କ ପାଖକୁ ଆସିଲା, ସେଇଟା ସହଜରେ ବନ୍ଦ ହୁଏ।
ବନ୍ଦ ହୁଏନି। ଏଇ 5000 ଭବିଷ୍ୟତରେ, ଏବେ ତ ପ୍ଲାନ ହେଇନଥିବ, ବଢି ବି ପାରେ।
ବଢି ବି ପାରେ।
ହଁ, 2029 ପରେ ସେଇ ସମୟକୁ
ଲୋକଙ୍କ ମତକୁ ନେଇକିରି ପୁଣି ତାକୁ ରିଭାଇଭ କରିଦେଇ ପାରନ୍ତି।
ଓକେ ମ୍ୟାଡାମ, ଯେତେବେଳେ ସୁଭଦ୍ରା ଯୋଜନାର କଥା ଆସୁଛି, ସେଇ ସମୟରେ ମିଶନ ଶକ୍ତି ଆଉ ସୁଭଦ୍ରା ଯୋଜନାକୁ ନେଇକରି ଗୋଟେ କମ୍ପାରିଜନ ରାଜନୈତିକ ଲୋକମାନେ ଏବଂ ବିଶ୍ଳେଷକମାନେ ବିଶ୍ଳେଷଣ କରୁଛନ୍ତି ଯେ ସବୁବେଳେ ବିଜୁ ଜନତା ଦଳ 70 ଲକ୍ଷ ମହିଳାଙ୍କ କଥା କହୁଥିଲା, ଭୋଟ ବ୍ୟାଙ୍କର କଥା କହୁଥିଲା। ଏବେ ଭାରତୀୟ ଜନତା ପାର୍ଟି 70 ଲକ୍ଷ କହିବନି, କହିବ 1 କୋଟି 30 ଲକ୍ଷ, 1 କୋଟି 8 ଲକ୍ଷ। ୟାକୁ ଆପଣ କେମିତି ବିଶ୍ଳେଷଣ କରନ୍ତି ମ୍ୟାଡାମ?
ଦେଖନ୍ତୁ, ଘରେ ଘରେ ସ୍ୱୟଂ ସହାୟିକା ଗୋଷ୍ଠୀ କହି ଆମେ ଏଜ୍ ଗ୍ରୁପର ବାର ନ ଦେଇ କେତେ ମହିଳାଙ୍କୁ ଏକାଠି କରିପାରୁଛେ? 70 ଲକ୍ଷ। ଆମେ କମିଟେଡ ଥିଲୁ କି ମହିଳାଙ୍କୁ ଦବୁ। ଏବେ ଆମେ 21ରୁ 60 ଗ୍ରୁପ କେବଳ ସେତିକିରେ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବୁ କହୁଛୁ। ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଥିରେ ଏଲିଜିବୁଲ, ସେ ବି ପାଇବେ। ଆଶା ଦିଦି ଯେଉଁମାନେ ଅଛନ୍ତି, ସେମାନେ ବି ପାଇବେ। ଅଙ୍ଗନବାଡ଼ି ୱାର୍କର ସେମାନେ ପାଇବେ। ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଯେଉଁମାନେ ମହିଳାମାନେ ଟ୍ରେନିଂ ନେଇକରି ତଳେ ଅଛନ୍ତି, ସେମାନେ ପାଇବେ। ତେଣୁ ମୋତେ ଲାଗୁଛି କି କାହା ମନରେ କ'ଣ ଦ୍ୱନ୍ଦ୍ୱ ଥାଇପାରେ, ଏଇ କୋଟିଏରେ ବି ସେଇ 70 ଲକ୍ଷ ଭିତରୁ ଅନେକ ମହିଳା ହିତାଧିକାରୀ ଥିବେ। ଇଏ ସୁଭଦ୍ରା ଫର ଅଲ୍। ଏଥିରେ ଦେଖନ୍ତୁ, ଆପଣ ଦେଖୁଥିବେ ସୁଭଦ୍ରା ରଥ ଗଲେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଯେଉଁଭଳି ଆବେଗରେ ସେ ରଥକୁ ସ୍ୱାଗତ କରି ବୁଲାଉଛନ୍ତି, ତେଣୁ ଆମେ ମହିଳା ସମସ୍ତେ ଏକ। ସୁଭଦ୍ରା ଯୋଜନାରେ ଆମେ ସମସ୍ତଙ୍କୁ ସାମିଲ କରିବୁ। ଆମ ମନରେ ପାତର ଅନ୍ତର ନାହିଁ।
ଓକେ ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଜାଣିଛି, କିନ୍ତୁ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଯୋଉମାନେ ପୂର୍ବରୁ ଲୋନ ଆଣୁଥିଲେ ମିଶନ ଶକ୍ତିରେ, ସେ କହୁଥିଲେ ଆମେ ତ ଟଙ୍କା ବାଣ୍ଟୁଥିଲୁ, କେତେ ହଜାର ଆମେ ବାଣ୍ଟିଛୁ, ଏ 5000 ଦେଇକି ଆମକୁ କଣ ସନ୍ତୁଷ୍ଟ କରିପାରିବେ? ଏଇ ଲୋନ ଆଉ ଏଇ ପଇସା ଭିତରେ କଣ ଫରକ ରହିଛି ସେଇଟା ଟିକେ ଆମେ ବୁଝିବୁ, କାରଣ ଜଣେ ଭାବୁଥିବ ଯେ ମୁଁ ଲକ୍ଷେ ଟଙ୍କା ପାଇଯାଉଥିଲି, ଏବେ ମୁଁ 5000 ପାଇବି।
ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ଆଉ ମୋତେ ଶୁଣୁଥିବେ, ମୋତେ ଲାଗୁଛି ଯେଉଁମାନେ ଲୋନ୍ ନେଇଛନ୍ତି
ହୁଁ ହୁଁ ହୁଁ
ସେମାନେ ତାର ଇନଷ୍ଟଲମେଣ୍ଟ ସୁଝୁଥିବେ, ସୁଧ ଦେଉଥିବେ ଏବଂ ଯେଉଁ କାମରେ ସେ ଲଗାଉଥିଲେ ସେଇ କାମ ଯଦି ନ ହେଇପାରିଲା, ଘରର ପଇସା ଆଣିକିରି କିସ୍ତି ସୁଝୁଥିବେ। କିନ୍ତୁ ଯେତେବେଳେ ସୁଭଦ୍ରା ପାଇବେ, ସପୋଜ ମୁଁ କହିଲି 5000 ଟଙ୍କା ଜଣେ ପାଇଲା, କିଛି କରିପାରିଲାନି, ଦେନ୍ ସେ ମାର୍ଚ୍ଚକୁ ଅପେକ୍ଷା କରିବ ଯେ ଆହୁରି 5000 ମୋତେ ମିଳିବ, ମୁଁ କରିବି। ତାକୁ କୋଉଠି ଟଙ୍କାଟେ ଫେରେଇବାର ନାହିଁ।
ହୁଁ ହୁଁ
ତେଣୁ ସୁଭଦ୍ରା ଗୋଟେ ମଣିଷ ମାନେ ମହିଳାଙ୍କୁ ନିଜ ପାଇଁ, ନିଜସ୍ୱ ଆତ୍ମନିର୍ଭରଶୀଳ ପାଇଁ ଭାବିବା ପାଇଁ ବାଧ୍ୟ କରିବ। କାରଣ ମହିଳା କେବେ ଫଣ୍ଡର ମିସୟୁଜ କରେନି। ବ୍ୟାଙ୍କ ଆଜି ମହିଳାଙ୍କୁ ଋଣ ଏଇଥିପାଇଁ ଦଉଛି।
ହଁ, ମହିଳା କେବେ ମିସୟୁଜ କରେନି ଟଙ୍କାକୁ ନେଇକରି।
ମିସୟୁଜ କରେନି ଟଙ୍କାକୁ ନେଇ।
ହଁ ହଁ
ତେଣୁ ଯେତେବେଳେ ମହିଳା ପାଖେ ମାନେ ଦୁଇଥର, 5 ବର୍ଷରେ 10 ଥର ଏ ପଇସା ପହଞ୍ଚିବ। ଦେଖନ୍ତୁ, ଋଣ ଗୋଟେ ବୋଝ, ମଣିଷ ଯେତେ ବି ହଉ, କିନ୍ତୁ ସୁଭଦ୍ରା ତାଙ୍କ ସାଥୀ।
ହୁଁ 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 ସୁଭଦ୍ରା ସାଥୀ ଆଉ ଋଣଟା ବୋଝ। ମ୍ୟାଡାମ, କୁହାଯାଉଥିଲା ଯେ ସୁଧ ଦବା ପାଇଁ ପଡୁନଥିଲା ପୂର୍ବ ସରକାରରେ, ଏ କଥାରେ କେତେ ସତ୍ୟତା ଅଛି?
ଦେଖନ୍ତୁ, କିଏ ଦଉନଥିଲେ? ଆପଣ ବ୍ୟାଙ୍କର ଯୋଉ ଋଣ ନଉଥିଲେ, ସୁଧ ଛାଡ଼ଟା ତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ଦଉଥିଲେ। କେନ୍ଦ୍ର ସରକାର 7% ଦଉଥିଲେ, ରାଜ୍ୟ ସରକାର 4% ଦଉଥିଲା, ବ୍ୟାଙ୍କ 11% ନଉଥିଲା। ବ୍ୟାଙ୍କ ଦଉଥିଲା ବିଏଲଏଫ କୁ।
ସମସ୍ତେ ତାହେଲେ ସୁଧ ଦଉଥିଲେ, ସବୁ ମହିଳା?
ପଚାରନ୍ତୁ ଆପଣ ଯେତେବେଳେ ଫିଲ୍ଡକୁ ଯିବେ ପଚାରିବେ ଯେ ତୁମେ କେତେ 0% ଇଣ୍ଟରେଷ୍ଟରେ ପଇସା ନେଇଛ, ତେବେ ମହିଳା କହିବେ କି କେତେ ପଇସା ନେଇଛନ୍ତି।
ହୁଁ ହୁଁ ହୁଁ
ଏବେ ତ ମତେ ଲାଗୁଛି ଯେଉଁମାନେ ସ୍କୁଟି ଚଲାଉଛନ୍ତି, ପୂର୍ବ ସରକାର କିଛି ନ ଭାବି ତାଙ୍କ ଉପରେ ଋଣ ନଦି ଦେଇଯାଇଛି, କିନ୍ତୁ ଇଏ ସରକାର ଋଣ ଭାରରେ ବୁଢ଼େଇବାକୁ ଆସେନି।
ହୁଁ ହୁଁ
ଇଏ ସରକାରର ପ୍ରତିବଦ୍ଧତା, ଆମ ମହିଳାମାନେ ଉଦ୍ୟମୀ ହେବେ।
ମାନେ ଏଇ 5000ରୁ ସେମାନେ ତାଙ୍କ ଋଣ ସୁଝି ବି ପାରନ୍ତି ତାହେଲେ?
ଦେଖନ୍ତୁ, ଆମେ ତ ଲକ୍ଷ୍ୟ ରଖିଛୁ କି ଝିଅଟେ, ମହିଳାଟେ ଯଦି ମିସ୍ କରିଛି କିଛି, ମୋ ଜୀବନରେ ମୁଁ ଯଦି କିଛି କରିବି ବୋଲି ଭାବିଥିଲି ଆଉ କରିପାରିନି, ମାନେ ଯୋଉ କହନ୍ତି ମନ କାମନା ପୂର୍ତ୍ତି ପାଇଁ ସୁଭଦ୍ରା, ଏଇଭଳି ଭାବନା ଆସିବା କଥା।
ହୁଁ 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 ଗୋଟେ ଇନସିଡେଣ୍ଟ ଖାଲି ମ୍ୟାଡାମ କହିଦେବା ପାଇଁ ଚାହିଁବି। ପୁରୀ ଜିଲ୍ଲାର ଗୋଟେ ଗାଁରେ ସେଠି ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକକୁ କହୁଛି, ତୋଠୁ 1000 ଟଙ୍କା ବର୍ଷେ ପୂର୍ବରୁ ନେଇଥିଲି, ତୁ ମତେ ବାରମ୍ବାର କହିଲୁଣି, ସୁଭଦ୍ରା ଟଙ୍କା ଆସୁ ତତେ ଫେରେଇ ଦେବି ତୋ ଟଙ୍କା।
ତ ଏତେ ବଡ଼ କେତେ ଭାବନ୍ତୁ, ସରକାରକୁ କେତେ ଆଶୀର୍ବାଦ ମିଳିବ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ଜଣେ କରଜ ବୋଝରୁ ମୁକ୍ତ ହେଇଯିବ।
ହଁ ହଁ ହୁଁ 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 ହୁଁ
ତ ସୁଭଦ୍ରା ତ ସେଥିପାଇଁ ଆତ୍ମସମ୍ମାନ ସହିତ ମହିଳାଙ୍କୁ ବଞ୍ଚିବା ଶିଖେଇବ ସୁଭଦ୍ରା।
ଓକେ ମ୍ୟାଡାମ, ସୁଭଦ୍ରା କାର୍ଡ ମିଳିବ ବୋଲି କୁହାଯାଉଛି, ସେ କାର୍ଡଟି କଣ ନା ଆକାଉଣ୍ଟକୁ ପଇସା ଆସିବ କାର୍ଡ କେବଳ?
ଦେଖନ୍ତୁ, ଏବେ ତ ଡିବିଟି ହବ, ଆକାଉଣ୍ଟକୁ ପଇସା ଯିବ, ମହିଳା ତା ଆକାଉଣ୍ଟରୁ ଯେତେବେଳେ ଚାହିଁବ, ଯେମିତି ଚାହିଁବ ପଇସା ନେଇପାରିବ।
ହଁ ହଁ ହଁ, ସେଥିରେ କିଛି ATM card କିମ୍ବା କିଛି କାର୍ଡ ନାହିଁ?
ଆଗକୁ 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 ଯାହା ରୂପରେ ଖାବ ପୁଣି ମହିଳାଙ୍କୁ କୁହାଯାଏ।
ହଁ, କିଛି କାର୍ଡ ମିଳିବାର ନାହିଁ।
କିନ୍ତୁ ଏଇଟା ଅଛି କି ଯେଉଁମାନେ ତାର ଡିଜିଟାଲାଇଜେସନ କରିବେ, ୟୁଜ୍ କରିବେ, ତାଙ୍କୁ 500 ମହିଳାଙ୍କୁ ସେଭଳି ବାଛିକିରି 500 ଟଙ୍କା ଲେଖାଁ ତାଙ୍କୁ ଓମେନ୍ ଲେଡ୍ ଡିଜିଟାଲାଇଜେସନ ପାଇଁକି ସରକାର ପୁରସ୍କୃତ କରିବ।
ହୁଁ ହୁଁ ଓକେ ମ୍ୟାଡାମ, ବହୁତ ଗୁଡାଏ ଗାଁରେ ଯେତେବେଳେ ପ୍ରକ୍ରିୟା ଚାଲିଥିବ ବାରମ୍ବାର ସର୍ଭର ଡାଉନ ସର୍ଭର ଡାଉନ ର କଥା କୁହାଯାଉଛି। ବହୁତ ଗାଁର ମହିଳା ଯାହାଙ୍କୁ ସତରେ 5000 ଦରକାର, ଉପାନ୍ତ ଅଞ୍ଚଳ ମହିଳା, ଏ ସର୍ଭର ଡାଉନ, ଅନଲାଇନ କନେକ୍ସନ ଏଥିପାଇଁ ଟିକେ ପଛରେ ପଡିଯିବେ କି ନା କିଛି ଖବର ଆପଣଙ୍କ ପାଖକୁ ଆସିଲାଣି?
ଦେଖନ୍ତୁ, ସର୍ଭର ଯେତେବେଳେ ପିକ୍ରେ ଥିଲା ରେଜିଷ୍ଟ୍ରେସନ, ସେଇ ସମୟରେ ସର୍ଭର ଡାଉନ୍ ହେଲା।
ହୁଁ ହୁଁ
ଏଇଟା ପ୍ରକୃତରେ ଯେତେବେଳେ ନୂଆ କାମ ଗୋଟେ ଆରମ୍ଭ ହୁଏ, ଆମେ ହୁଏତ ଭାବି ପାରିନଥିଲୁ ହଠାତ୍ ଏତେ ଲୋକ ତା ଭିତରକୁ ଲଗ୍ଇନ୍ କରିବାକୁ ଏକାବେଳକେ ଚାହିଁବେ ଆଉ ସର୍ଭରର ପ୍ରୋବ୍ଲେମଟା ଆସିଯିବ, କିନ୍ତୁ ଯେତେବେଳେ ଆସିଗଲା ତୁରନ୍ତ ଭାବେ ପୁଣି ତାକୁ ସମସ୍ୟାର ସମାଧାନ କରାଗଲା।
ହୁଁ ହୁଁ
ମୁଁ ଭାବୁଛି ସୁଭଦ୍ରା ଗୋଟେ ଏଭଳି ଯୋଜନା, ଯେତେବେଳେ ଯାହା ଫିଡ଼ବ୍ୟାକ୍ ସମାଜରୁ ଆସିଛି, ସୁଭଦ୍ରା ସେଇ ଅନୁଯାୟୀ କି ପରିବର୍ତ୍ତିତ ହେଇକରି ଲୋକଙ୍କ ପାଖକୁ ଯାଇଛି।
ଓକେ। ହଁ ହଁ। ଓକେ।
ଯୋଉଟା ଲୋକଙ୍କୁ ସମସ୍ୟା ହେଉଛି, ଆମେ ସେଇଟାକୁ ପୁଣି ପରିବର୍ତ୍ତିତ କରି ସହଜ ସରଳ ଭାବେ ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ ଏବଂ ପହଞ୍ଚେଇବୁ ବି।
ହଁ।
ବିଦେଶୀ ମଦ ଦୋକାନରେ ମିଳୁଛି ପାଣି ମିଶା ମଦ। ସିଲ୍ ବୋତଲରେ ରହିଛି ପାଣି ମିଶା ମଦ। ଭୁବନେଶ୍ୱର ବରମୁଣ୍ଡା ଠିପି ବନ୍ଦ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ ପରେ ଜବତ ହୋଇଛି ବିପୁଳ ପରିମାଣର ପାଣି ମିଶା ମଦ। ମଦ ବୋତଲରେ ପାଣି ମିଶାଇ ବିକ୍ରି କରୁଥିଲେ ବ୍ୟବସାୟୀ। ବିଦେଶୀ ମଦ ଉପରେ ବୁଲିଲା ବୁଲଡୋଜର। ରାଜଧାନୀ ରାସ୍ତାରେ ଲହଡ଼ି ଖେଳିଲା ବିଦେଶୀ ମଦ। 50 ଲକ୍ଷ ଟଙ୍କାର ମଦ ନଷ୍ଟ କଲା ଅବକାରୀ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ବ୍ୟସ୍ତ ବହୁଳ ବରମୁଣ୍ଡାର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଏଭଳି ଚାଲିଥିଲା ନକଲି କାରବାର। ଅଭିଯୋଗ ପରେ ଅବକାରୀ ବିଭାଗ ଆକ୍ସନ ନେଇଛି। ଦୋକାନରେ ଚଢ଼ାଉ ବେଳେ ନକଲି କାରବାର ସାମ୍ନାକୁ ଆସିଛି। ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦରେ ପାଣି ଓ ସ୍ପିରିଟ୍ ମିଶାଇ ଅପମିଶ୍ରିତ କରି ବିକ୍ରି କରୁଥିଲେ। 750 ml ମଦ ବୋତଲକୁ କାଢ଼ି ସେଥିରେ ପାଣି ମିଶାଇ ଛୋଟ ଛୋଟ ବୋତଲ କରି ନକଲି ସିଲ୍ ମାରି ବିକ୍ରି କରାଯାଉଥିଲା। ଚଢ଼ାଉ ପରେ ଫେରାର ମାରିଛନ୍ତି କାଉଣ୍ଟର ମାଲିକ ମୁକୁଲ କୁମାର। ଦୋକାନର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଅଧିକାରୀ। କଟକ ଦରଘା ବଜାର ଅଞ୍ଚଳରେ ବିଦେଶୀ ରାଷ୍ଟ୍ର ପାଲେଷ୍ଟାଇନର ଜାତୀୟ ପତାକାକୁ ଉଡ଼ାଯାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇବା ପରେ ପୋଲିସ ବିବାଦୀୟ ପତାକା ଜବତ କରିବା ସହ ଏଭଳି କାର୍ଯ୍ୟ କରିବାରୁ ନିବୃତ୍ତ ରହିବା ପାଇଁ ତାଗିଦ କରିଛି। ଏକ ଧାର୍ମିକ ଶୋଭାଯାତ୍ରାରେ ପାଲେଷ୍ଟାଇନ ପତାକା ସହ ମେଳ ଖାଉଥିବା ଏକ ପତାକା ଉଡ଼ାଯାଇଥିଲା। ଦରଘା ବଜାର ଅଞ୍ଚଳରେ ଧାର୍ମିକ ଶୋଭାଯାତ୍ରାରେ ଏଭଳି ପତାକା ଦେଖିବାକୁ ମିଳିବା ପରେ ଅଭିଯୋଗ ପରେ ଆକ୍ସନକୁ ଆସିଛି ପୋଲିସ। ପାଲେଷ୍ଟାଇନ ପତାକା ପରି ଦିଶୁଥିବା ଏହି ପତାକାଟି ପୋଲିସ ପାଲେଷ୍ଟାଇନର ନୁହେଁ ବୋଲି ଯୁକ୍ତି ବାଢ଼ିଛି। ତେବେ ସେହି ପତାକାଟି ପାଲେଷ୍ଟାଇନ ପତାକା ସହ କିଛିଟା ମେଳ ଖାଉଥିଲେ ବି ତାହା ବାସ୍ତବିକ ପାଲେଷ୍ଟାଇନର ଜାତୀୟ ପତାକା ନୁହେଁ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଏନେଇ ତଦନ୍ତ ଚାଲିଥିବା କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି। ସୁଭଦ୍ରା ପାଇଁ 65 ଲକ୍ଷ ମହିଳାଙ୍କ ପଞ୍ଜୀକରଣ, ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ଆବେଦନ ପାଇଁ ଜନସେବା କେନ୍ଦ୍ରରେ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ମ୍ୟାଡ଼ାମ, 14678 ଯୋଉ ନମ୍ବର ରହିଛି, ଆପଣ ବି ପ୍ରତିକ୍ରିୟା ଦେଇସାରିଛନ୍ତି, ଦିନକୁ 32,000 କଲ୍ ଆସୁଛି। ରାତିରେ କେତେଟା ପର୍ଯ୍ୟନ୍ତ ଜଣେ କଲ୍ କରିପାରିବ ଆଉ ସକାଳୁ କେତେଟାରୁ କଲ୍ ଆରମ୍ଭ କରିପାରିବ?
ଦେଖନ୍ତୁ, ପାଖାପାଖି ଦୁଇ ସିଫ୍ଟରେ କାମ କରୁଛନ୍ତି, 190 ପାଖାପାଖି ଛୁଆମାନେ ବସୁଛନ୍ତି ଏବଂ ଏବେ କଲ୍ ସେଣ୍ଟରକୁ ପ୍ରଥମେ ଯେଉଁ କୋରିର କଲ୍ ଥିଲା, ଏବେ ସେ କୋରିର କଲ୍ ନାହିଁ।
ନାହିଁ।
ତେଣୁ ମୋତେ ଲାଗୁଛି କି ଲୋକ ନର୍ମାଲ ଟାଇମ୍ 10ଟା ଯାଏ ତ କଲ୍ ସେଣ୍ଟରରେ ସମସ୍ତେ ଶୁଣୁଛନ୍ତି, ତାପରେ ତ ଲୋକ ଶୋଇଯାଉଥିବେ, ପୁଣି ସକାଳୁ ଉଠି ପୁଣି ଲୋକ ଶୋଇକିରି ଉଠିଲା ବେଳକୁ କଲ୍ ସେଣ୍ଟର ରେଡ଼ି ଅଛି।
ହଁ, ରାତି 10ଟା ଯାଏଁ। ହଁ, ରାତି 10ଟା ଯାଏଁ ଜଣେ କଲ୍ କରିପାରିବ। ହୁଁ ହୁଁ
ତେଣୁ ମୋତେ ଲାଗୁଛି କି ଆମେ ସମସ୍ତଙ୍କୁ କହୁଛୁ, ଶାନ୍ତିରେ ଶୁଅନ୍ତୁ, ସରକାର ଉପରେ ଭରସା କରନ୍ତୁ, ସୁଭଦ୍ରା ରେଜିଷ୍ଟ୍ରେସନ ଧୀରେ ଧୀରେ କରନ୍ତୁ, ସମସ୍ତଙ୍କୁ ମିଳିବ।
ହୁଁ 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 ରାତି 10ଟା ଯାଏଁ ଜଣେ କଲ୍ କରିପାରିବ। ମ୍ୟାଡ଼ାମ, ସୁଭଦ୍ରା ଯୋଜନାକୁ ନେଇକରି ଯେତେବେଳେ ବହୁତ କଥା କୁହାଯାଉଛି, ଏ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୋର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ଏବଂ ଧର୍ମେନ୍ଦ୍ର ବାବୁ ଆପଣଙ୍କର ନାଁ ଧରିଲେ ଯେ ଅନେକ ଲୋକ ଭାବୁଥାଇ ପାରନ୍ତି ଯେ ପ୍ରଭାତୀ ପରିଡ଼ା କେମିତି ଉପମୁଖ୍ୟମନ୍ତ୍ରୀ ହେବେ, ନିତ୍ୟାନନ୍ଦ ଗଣ୍ଡ କେମିତି ଜଣେ ମନ୍ତ୍ରୀ ହେବେ। ଅନେକ ଲୋକ ଛିଗୁଲିଆମିରେ କଥା କହୁଥିବେ କିମ୍ବା ଅଟ୍ଟହାସ୍ୟ କରୁଥିବେ। ତ ସେମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆମ ସରକାରରେ ଜଣେ ସାଧାରଣ ମହିଳା ଉପମୁଖ୍ୟମନ୍ତ୍ରୀ ହେଇପାରେ, ସେ ସୁଭଦ୍ରା ଯୋଜନାକୁ ଆଣିପାରେ। ଏ କଥା ଆପଣଙ୍କ ପାଖକୁ ପହଞ୍ଚିଥିଲା କି ନାହିଁ ମୁଁ ଜାଣିନି, କଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଇଏ ହେଉଛି ଆମ ନେତୃତ୍ୱ ମାନଙ୍କର, ଆମ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଭରସା।
ହୁଁ ହୁଁ
ଓଡ଼ିଶାରେ ଆମେ ଯେବେ ଯେବେ ନୂଆ ନୂଆ ଆସିଲୁ, ସବୁ ସମସ୍ତେ ଭାବୁଥିଲୁ କି ଆମକୁ ବି ଲୋକ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି, ବହୁତ ଦିଗ୍ଗଜ ନୁହନ୍ତି, ନୂଆ ନୂଆ ହେଇ MLA ହେଇଥିବା ଲୋକ ସରକାରରେ ବସିବେ, ସରକାର କେମିତି ଚାଲିବ, ଏମାନେ କେମିତି ଚଲେଇବେ, ଅନେକ ମନରେ ପ୍ରଶ୍ନ ଥାଇପାରେ।
ହୁଁ ହୁଁ ଏବେ ସବୁ ଠିକରେ ଚାଲିଛି ତ ମ୍ୟାଡ଼ାମ?
ମୋତେ ଲାଗୁଛି ଲୋକ ଏବେ ସାର୍ଟିଫିକେଟ୍ ଦେବେ। ବିଧାନସଭା ଗୋଟେ ସେସନ୍ ସରିଲାଣି, ମନ୍ତ୍ରୀ ମାନଙ୍କର କାମ ଦେଖିଲେ ଲାଗୁଛି କି ସମସ୍ତେ କାର୍ଯ୍ୟକର୍ତ୍ତା ଭଳି କାମ କରୁଛନ୍ତି।
ହୁଁ
କାହାକୁ ଲାଗୁନି କି କିଏ ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ, ଉପ ମୁଖ୍ୟମନ୍ତ୍ରୀ ଏମିତି କେହି ଭାବୁନାହାନ୍ତି।
ହୁଁ
ତେଣୁ ଇଏ ଭରସା ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତାର ଆମ ଉପରେ ଆସିବା ଏବଂ ଓଡ଼ିଶାରେ ନୂଆ ନେତୃତ୍ୱ, ଯେଉଁମାନେ ଗ୍ରୁପ୍ ନୂଆ ଜିତିକିରି ଆସିଛନ୍ତି, ସେମାନଙ୍କ ହାତରେ ଓଡ଼ିଶାର ବିକାଶର ନେତୃତ୍ୱ ଦେବା ଆମ ପାର୍ଟିର ବହୁତ ବଡ଼ ପ୍ରୟୋଗ।
ହୁଁ ହୁଁ ହୁଁ
ଏବଂ ମୁଁ ଭାବେ ଆମ ପାର୍ଟି ସବୁବେଳେ ବିଶ୍ୱାସ ରଖେ କଣ୍ଟ୍ରିବ୍ୟୁଟରୀ ଲିଡରସିପ୍ ଉପରେ।
ହୁଁ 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 ସୁଭଦ୍ରା ଯୋଜନା ପରେ ଆଉ ଗୋଟିଏ ଶବ୍ଦ ଭାରତୀୟ ଜନତା ପାର୍ଟି ବାରମ୍ବାର ବ୍ୟବହାର କରେ ଆଉ ପ୍ରଧାନମନ୍ତ୍ରୀ ନିଜ ମୁହଁରେ ବାରମ୍ବାର ବ୍ୟବହାର କରନ୍ତି, ଲକ୍ଷପତି ଦିଦି। ଓଡ଼ିଶାରେ ଲକ୍ଷପତି ଦିଦି ପାଇଁ କାମ କେବେଠାରୁ ଆରମ୍ଭ ହବ ଆଜି ମ୍ୟାଡାମ ଆପଣ କହିବେ କି?
ହେଇଗଲାଣି, 3 ଲକ୍ଷ ଆମେ ବାଛି ସାରିଲୁଣୁ।
ହଁ, ସେମାନେ କେମିତି ଲକ୍ଷପତି ହଉଛନ୍ତି ମ୍ୟାଡାମ?
ଆମକୁ ସେମାନଙ୍କର ଗୋଟେ କାଟେଗୋରୀ ଅଛି, ଏଇଟା SHG group ମାନଙ୍କ ପାଇଁ ଅଛି।
ହଁ ହଁ
SHG ଗ୍ରୁପର ମହିଳାମାନଙ୍କୁ, ମାନେ ଯେଉଁମାନେ ଯାହାଙ୍କର 50-60 ହଜାର ଟଙ୍କାର ବିଜନେସ୍ ଥିବ, ପହଞ୍ଚିଥିବେ ଆଜି ଯାଏ, ସେମାନଙ୍କୁ ଚିହ୍ନଟ କରାଯିବ ଆଗ।
ହଁ ହଁ ହୁଁ ହୁଁ
ଚିହ୍ନଟ କରାଗଲା ପରେ ତାଙ୍କୁ ଗ୍ରୁପରେ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆହେଲା ପରେ ତାଙ୍କର ସେଇ ଯେଉଁ ବ୍ରାଣ୍ଡିଂ, ମାର୍କେଟିଂ ଏସବୁ ଉପରେ ପ୍ରୋତ୍ସାହନ ଦେଇକି ତାଙ୍କୁ ପୁଣି ଅର୍ଥରାଶି ସାହାଯ୍ୟ କରିଦିଆଯିବ।
ହୁଁ
ତ ସେମାନଙ୍କର ମାନେ ଭ୍ୟାଲ୍ୟୁଟା ଲକ୍ଷେଠୁ ଅଧିକ ପହଞ୍ଚିଯିବ ବର୍ଷେ ଭିତରେ।
ହୁଁ
ଆମେ ଏବେ 3 ଲକ୍ଷ ମହିଳାଙ୍କୁ ବାଛିଛୁ, ଯେଉଁମାନେ ଆମ ଲକ୍ଷ୍ୟ ଅଛି 27ରେ 25 ଲକ୍ଷ ହେବେ ବୋଲି।
ହୁଁ ହୁଁ
ତେଣୁ ଆର 6 ମାସ ପରେ ଯେତେବେଳେ ପୁଣି ପ୍ରକ୍ରିୟା ହେବ, ନିଶ୍ଚିତ ଭାବେ ଆମର ଏ ବର୍ଷର ଟାର୍ଗେଟ 10 ଲକ୍ଷ ପାଖାପାଖି ଦିଦିମାନଙ୍କୁ ବାଛିବେ, ଯେଉଁଟା ଭାବୁଛି ତାର ରୀତିମତ କାମ ଆରମ୍ଭ ହେଇଛି।
ହୁଁ ହୁଁ
ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର କାମ ଭାରତବର୍ଷରେ ସବୁଠୁ ସଶକ୍ତ କାମ ଓଡ଼ିଶାରେ ବି ଅଛି।
ହୁଁ
ସ୍ୱୟଂ ସହାୟିକା ଗୋଷ୍ଠୀର branding, trending, business, PG, PC group ମାନଙ୍କର ଇନଭଲଭମେଣ୍ଟ ବହୁତ ଭଲରେ ଅଛି।
ହୁଁ
ଯଦି ତାଙ୍କୁ ଟାର୍ଗେଟ କରି କିଛି ହେଲ୍ପ କରିଦିଆଯିବ, ମୁଁ ଭାବୁଛି ଯେମିତି ସ୍କୁଲରେ ପିଲା ଯେ ଦୁର୍ବଳ ପଢ଼ୁଥାଏ, ତାକୁ ଯଦି ଟାର୍ଗେଟ କରି ଟ୍ୟୁସନ୍ କରିଦିଆଯିବ, ତାକୁ ସପୋର୍ଟ କରାଯିବ,
ହୁଁ ହୁଁ ଓଡ଼ିଶାରୁ 5 ବର୍ଷ ଭିତରେ କେତେ ଲକ୍ଷପତି ଦିଦି ବାହାରିବେ?
2027 ସୁଦ୍ଧା 25 ଲକ୍ଷ।
ହୁଁ 25 ଲକ୍ଷ। ମ୍ୟାଡାମ, ଆପଣ ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି ଏବେ, ପୂର୍ବରୁ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ଅଭିଯୋଗ ସେଇ ଡିପାର୍ଟମେଣ୍ଟ ଉପରେ ଲଗାଉଥିଲା ଏବଂ ବାରମ୍ବାର ସୁଜାତା ପାଣ୍ଡିଆନଙ୍କର ନାଁ ମଧ୍ୟ ନିଆଯାଉଥିଲା। ଆପଣ ସେ ଡିପାର୍ଟମେଣ୍ଟରେ ଏବେ ରହିଲେଣି, ବିଭାଗର ସଚିବ ଚେଞ୍ଜ ହେଇଛନ୍ତି, ସେ ବିଭାଗରେ ସବୁ କିଛି ଠିକଠାକ ଥିଲା ନା କିଛି ଘୋଟାଲା ହେଇଛି?
ସମୟ କହିବ ଏ କଥା ମାନସ ବାବୁ।
ହଁ
ଦେଖନ୍ତୁ, ଯେଉଁ କଥା ଆଗରେ ପ୍ରଚାର ହେଉଥିଲା ମିଶନ ଶକ୍ତିର ରିଅଲ କାମ ଆଉ ସେ କାମ ଭିତରେ କ'ଣ ଫରକ ଅଛି?
ହଁ ହୁଁ ହୁଁ
ସୁଭଦ୍ରା ସରିଲା ପରେ ଯେବେ ମିଶନ ଶକ୍ତିର କାମ ସମସ୍ତଙ୍କ ନଜରକୁ ଆସିବ, ମନ୍ତ୍ରୀ ହିସାବରେ ମୋ ମୁହଁରୁ କହିବା ମୋତେ ଠିକ୍ ହେବନି, କିନ୍ତୁ ମୁଁ ସବୁ ମହିଳାଙ୍କୁ ଆସିବା ଦିନଠୁ ଆଶ୍ୱସ୍ତ କରିଛି।
ହୁଁ ଆପଣ କିନ୍ତୁ ଜାଣି ସାରିଲେଣି। ହଁ ହଁ
କିଏ ପ୍ରଚାର କରୁଥିଲେ ବିଜେପି ଆସିଲେ ମିଶନ ଶକ୍ତି ବନ୍ଦ କରିଦେବ, କିଏ କହୁଥିଲେ ମିଶନ ଶକ୍ତି ମହିଳାମାନଙ୍କୁ ବୋଧେ ପ୍ରୋତ୍ସାହନ ଦେବେନି, କିନ୍ତୁ ବିଜେପି ଆସିଲା ପରେ ମିଶନ ଶକ୍ତି ବିଭାଗ ପୁରା ଦୌଡ଼ିବ।
ହଁ ହୁଁ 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 ହୁଁ
କିନ୍ତୁ ଯାହା ଆମେ କହୁଥିଲୁ ଯେ ମିଶନ ଶକ୍ତି ଅଟଳଜୀଙ୍କର ସ୍ୱପ୍ନ ଥିଲା, ମହିଳା ସଶକ୍ତ ହେବେ, ଗାଁର ବିକାଶରେ ଭାଗିଦାରୀ ହେବେ, ମହିଳା ଭାଗିଦାରୀ ହେଲେ ସମାଜର ବିକାଶ ହେବ।
ହୁଁ ହୁଁ
ଆମେ ସେଇ ରାସ୍ତାରେ ଅଛୁ।
ହୁଁ
ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ରାଜନୀତିକରଣକୁ ଆମେ ବିରୋଧ କରୁଥିଲୁ, ଆଜି ବି ବିରୋଧ କରୁଛୁ ଏବଂ ଆମେ ମହିଳାଙ୍କର ବିକାଶକୁ କେବେ ବିରୋଧ କରିନୁ।
ହୁଁ ହୁଁ ଓକେ ହୁଁ
ବିକାଶ ପାଇଁ ଯାହା ପ୍ରୋତ୍ସାହନ, ଯାହା ସହଯୋଗ ଦରକାର ହେବ, ବିଭାଗ କରିବ।
ଗୋଟେ ନେଇକରି ପ୍ରଚାର ଚାଲିଛି, ସୋସିଆଲ ମିଡିଆରେ ବି ସମସ୍ତେ ଲେଖୁଛନ୍ତି ଯେ ପୂର୍ବ ସରକାର ଫରେନ୍ ପଠଉଥିଲେ ମହିଳାମାନଙ୍କୁ, ସେମାନେ ସେଠୁ ଶିଖିକିରି ଆସୁଥିଲେ ଅନେକ କଥା ବୋଲି କୁହାଯାଉଥିଲା। ଆପଣ ଟୁରିଜିମ ଡିପାର୍ଟମେଣ୍ଟରେ ବି ଅଛନ୍ତି, ତ ଆମେ କହିପାରିବା କି ଗାଁର କିଛି ମହିଳା ବି ଆଗକୁ ଏଇ ସରକାରରେ ଫରେନ୍ ଯାଇକିରି କିଛି ଶିଖିକିରି ଆସିବେ? ଦୁବାଇ ଯିବା କଥା କୁହାଯାଉଥିଲା।
ଭାରତବର୍ଷରେ କ'ଣ ନାହିଁ ଯେ ବିଦେଶରୁ ଶିଖିକି ଆସିବେ? ମୋ କହିବା କଥା, ଆଉ ସ୍ୱୟଂ ସମ୍ପୂର୍ଣ୍ଣ ହେଲା ଭାରତ ପ୍ରଦେଶ।
ହଁ ହଁ ହୁଁ ହୁଁ ହୁଁ
ଭାରତ ଦେଶରେ ଆମେ ଉତ୍କଳ ପ୍ରଦେଶରେ ଅଛେ।
ହୁଁ
ମୁଁ ଭାବୁଛି ଆମ ମହିଳାଙ୍କ ପାଖେ ଯେଉଁମାନେ ଏକ୍ସପୋଜର ଭିଜିଟ୍ରେ ଯାଇଥିଲେ, ଆପଣ ଟିକେ ଆପଣଙ୍କ ଚ୍ୟାନେଲରେ ଦେଖୁନାହାନ୍ତି, ସେମାନେ ଆସିଲା ପରେ କ'ଣ ଫରେନ୍ ଟ୍ରେଡ୍ ଶିଖିକି ଆସିଛନ୍ତି ଆଉ କରୁଛନ୍ତି, ତାଙ୍କର କ'ଣ ଉତ୍ପାଦନ ଅଛି।
ହୁଁ ହୁଁ ହୁଁ
ତେଣୁ ଫରେନ୍ ଯେଉଁମାନେ ଯାଇଥିଲେ, ବୁଲିବାକୁ ଯାଇଥିଲେ, ଭଲ କଥା। ଯଦି କିଛି ଗାଁର ମହିଳା ଫ୍ଲାଇଟ୍ରେ ବସି ବୁଲି ପାରିଲେ ସିଙ୍ଗାପୁର, ଦୁବାଇ, ଏଇଟା କିଛି ଖରାପ କଥା ନୁହେଁ।
ହୁଁ
ତାଙ୍କର ଗୋଟେ ୱାଇଡ୍ ଓପନ୍ ହେଲା, ଗୋଟେ ନୂଆ ଜାଗା ଦେଖିଲେ। ବଟ୍ ସିଏ ଯେ ପ୍ରମୋସନ୍ ପାଇଁକି ଯାଇଥିଲେ ମିଶନ ଶକ୍ତିର, ସେମିତି ନୁହେଁ, ମୋତେ ଲାଗୁନି।
ହୁଁ ହୁଁ
କିମ୍ବା ଯେଉଁ ସ୍କିମ୍ରେ ସେମାନେ ଯାଇଥିଲେ ସେ ସ୍କିମ୍ଟା ସେଇଟା ନୁହେଁ, ଏମାନେ ଏକ୍ସପୋଜର ଭିଜିଟ୍ରେ ଯାଇଥିଲେ, ତ ବୁଲିବାଲିକିରି ଆସିଲେ। ଇଏ ଯେ ମିଶନ ଶକ୍ତିର ପ୍ରଡକ୍ସନ ବଢ଼େଇବ ଏମିତି ଭାବିବା କଥା ନୁହେଁ, କାରଣ ସିଙ୍ଗାପୁରରେ କ'ଣ ମିଶନ ଶକ୍ତିର କାମ ଅଛି ଯେ ଏମାନେ ଦେଖିବାକୁ
ଭାରତରେ ସବୁ କିଛି ଅଛି।
ଦେଖନ୍ତୁ, ଭାରତରେ କ'ଣ ନାହିଁ ଆପଣ ଦେଖନ୍ତୁ। ଅଟଲଜୀ ଯେତେବେଳେ ଭାବିଲେ ମହିଳା ତିଆରି ହୁଅନ୍ତୁ, ଗୋଷ୍ଠୀରେ ଆସନ୍ତୁ, ସେତେବେଳେ ତାଙ୍କୁ ବାଂଲାଦେଶର କୁଟୀର ଶିଳ୍ପଟା ପ୍ରଭାବିତ କରିଥିଲା। ତେଣୁ ଏବେ ଆମେ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ଇଏ ଗୋଟେ ଜିଲ୍ଲା ଗୋଟେ ପ୍ରଡକ୍ଟ, ଏଇ ଆଧାରରେ ଯଦି ଆମେ ପ୍ରଡକ୍ସନ୍ କରିପାରିବା, ମୁଁ ଭାବୁଛି ଓଡ଼ିଶାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା। ଓଡ଼ିଶା ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବନି, ଅଣ୍ଡା ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭର କରିବନି, ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେବା। ଆମ ମହିଳାମାନେ ପୁରା ଆମେ ଯଦି ଆତ୍ମନିର୍ଭର ହେବା, ଯଦି ଆତ୍ମନିର୍ଭର ଓଡ଼ିଶା ହେବ, ସେବେ ଯାଇ ମିଶନ ଶକ୍ତିର ମା ମାନେ ମୁଁ ଭାବୁଛି ତାଙ୍କ ଲକ୍ଷ୍ୟରେ ସଫଳ ହେବେ।
ଆତ୍ମନିର୍ଭରର କଥା କହିବେ। ହଁ। ଓକେ ମ୍ୟାଡାମ, ସୁଭଦ୍ରା ନା ଶେଷରେ ଜାଣିବା ପାଇଁ ଚାହିଁବି, ୟା ନା ସୁଭଦ୍ରା କାହିଁକି ଏବଂ ଆପଣଙ୍କ ଠାରୁ ଓଡ଼ିଶାବାସୀର ସେଇ 1 କୋଟି 30 ଲକ୍ଷ ମହିଳାଙ୍କ ପାଇଁ କିଛି ମେସେଜ ଯେ 17 ତାରିଖ ପାଇଁ କେମିତି ପ୍ରସ୍ତୁତ ହେବେ ଏବଂ ଆଗ ପାଇଁ କେମିତି ପ୍ରସ୍ତୁତ ହେବେ। ଆଗ ଜାଣିବି ସୁଭଦ୍ରା ନା କାହିଁକି ହେଲା?
ଦେଖନ୍ତୁ, ସୁଭଦ୍ରା ନାଁ ତ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଥିଲା। ଆମେ ସମସ୍ତେ ଗୋଟେ ରାଜ୍ୟରେ ଅଛେ, ଯେଉଁ ରାଜ୍ୟରେ ଭାଇ ଭଉଣୀ ପରମ୍ପରା କହିଲେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନାଁ ଆସେ। ତେଣୁ ସୁଭଦ୍ରାଠୁ ଆଉ ମାନେ ତାକୁ ବ୍ୟାଖ୍ୟା କଲେ ବି ନା ସୁଭଦ୍ରା। ତେଣୁ ମୁଁ ଭାବେ ମହିଳାଙ୍କ ପାଇଁ ଗୋଟେ ସଶକ୍ତକରଣର ବାର୍ତ୍ତା ସୁଭଦ୍ରା ହେବ, ଯେଉଁଥିପାଇଁ ଏ ନାଁ ଅଛି ଏବଂ ପ୍ରକୃତ ନାଁ ଯେମିତି ଅଛି କାମ ବି ସେମିତି ହେବ, ମହିଳା ସଶକ୍ତ ହେବେ।
ବାର୍ତ୍ତା କିଛି ମହିଳାଙ୍କ ପାଇଁ।
ମୁଁ ତ ମୂଳରୁ ସେଇଆ କହୁଛି କି ଆମେ ମହିଳାମାନେ ସବୁବେଳେ ଧୈର୍ଯ୍ୟ ଆଉ ସାହସର ଗୋଟେ ବଡ଼ ପ୍ରତୀକ। ତେଣୁ ଇଏ ସୁଭଦ୍ରା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ସୁଭଦ୍ରା ଯୋଜନାରେ ସରକାରର ଯାହା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି, ମହିଳା ସଶକ୍ତିକରଣରେ ସୁଭଦ୍ରା ଏକ ମୂଳପିଣ୍ଡ ହେବ ବିକଶିତ ଓଡ଼ିଶାର। ତେଣୁ ମୂଳପିଣ୍ଡ ହେବା ପାଇଁ ଆମେ ପ୍ରସ୍ତୁତି କରିବା କଥା।
ନିହାତି ଭାବରେ ମ୍ୟାଡାମ, ବହୁତ ଗୁଡାଏ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ 17 ତାରିଖ ପଇସା ପାଇବା ପୂର୍ବରୁ ଜାଣି ଯାଇଥିବେ ଏ ପ୍ରକାର ଆଶା କରିବି। ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଗଣମାଧ୍ୟମକୁ ଏତେ ସମୟ ଦଉଛନ୍ତି ଆଉ ସମସ୍ତଙ୍କର ଡାଉଟକୁ ଭଲରେ କ୍ଲିୟର କରୁଛନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।
ଭାବେ।